ଏ ନୂଆପଡ଼ା ଏ ଯେ ପଡ଼ିଆରେ ଗୋଟିଏ ଦିନ ପାଇଁ ଯେଉଁ ହରେ କୃଷ୍ଣ ଉତ୍ସବ ଭାଗବତ କଥାର ଆୟୋଜନ କରାହୋଇଛି, ଏ ଉତ୍ସବରେ ଯେଉଁ ସମସ୍ତ ସଜ୍ଜନ ଭକ୍ତମଣ୍ଡଳୀ, ମାତୃମଣ୍ଡଳୀ, ପିତୃମଣ୍ଡଳୀ, ଭାଇ ଓ ଭଉଣୀମାନେ ଉପସ୍ଥିତ ହୋଇଛନ୍ତି, ମୁଁ ସମସ୍ତଙ୍କୁ ଆନ୍ତର୍ଜାତିକ କୃଷ୍ଣ ଭାବନାମୃତ ସଂଘ ପ୍ରଧାନ କାର୍ଯ୍ୟାଳୟ ଶ୍ରୀ ମାୟାପୁର ଚନ୍ଦ୍ରୋଦୟ ମନ୍ଦିର ତରଫରୁ ସମସ୍ତଙ୍କୁ ଅସଂଖ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ତ ଭଗବତ କଥା ଶ୍ରବଣର ପ୍ରାରମ୍ଭରେ ମୁଁ ମୋର ପରମାରାଧ୍ୟ ଗୁରୁପାଦ ପଦ୍ମ ଆନ୍ତର୍ଜାତିକ କୃଷ୍ଣ ଭାବନାମୃତ ସଂଘ ପ୍ରତିଷ୍ଠାତା ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଶ୍ରୀଲ ଅଭୟ ଚରଣାରବିନ୍ଦ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କର ଅନ୍ୟତମ କୃପାଧନ୍ୟ, ଇସ୍କନର ଅନ୍ୟତମ ଗୁରୁ ଏବଂ ଇସ୍କନ ନାମ ହଟ୍ଟର ବିଶ୍ୱ ପ୍ରଚାରକ ମନ୍ତ୍ରୀ, ଇସ୍କନର ଅନ୍ୟତମ ଗଭର୍ଣ୍ଣିଂ ବଡି କମିଶନର ଓଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଜୟପତାକା ସ୍ୱାମୀ ଶ୍ରୀଲ ଗୁରୁଦେବଙ୍କ ପାଦ ପଦ୍ମରେ ଦଣ୍ଡବତ ପ୍ରଣତି ନିବେଦନ କରୁଛି ଏବଂ ତାଙ୍କର ଅହେତୁକୀ କୃପା ଓ ଆଶୀର୍ବାଦ ପ୍ରାର୍ଥନା କରୁଛି। ଏବଂ ମୋର ପରମାରାଧ୍ୟ ପରମ ଗୁରୁପାଦ ପଦ୍ମ ଆନ୍ତର୍ଜାତିକ କୃଷ୍ଣ ଭାବନାମୃତ ସଂଘ ପ୍ରତିଷ୍ଠାତା ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଶ୍ରୀଲ ଅଭୟ ଚରଣାରବିନ୍ଦ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ପାଦପଦ୍ମରେ ଦଣ୍ଡବତ ପ୍ରଣତି ନିବେଦନ କରୁଛି ଏବଂ ତାଙ୍କର ଅହେତୁକୀ କୃପା ଓ ଆଶୀର୍ବାଦ ପ୍ରାର୍ଥନା କରୁଛି। ଏବଂ ଉପସ୍ଥିତ ସମସ୍ତ ସଜ୍ଜନ ଭକ୍ତମଣ୍ଡଳୀ, ମାତୃମଣ୍ଡଳୀ, ପିତୃମଣ୍ଡଳୀ, ଭାଇ ଓ ଭଉଣୀମାନେ, ଆପଣମାନଙ୍କ ପାଦରେ ପ୍ରଣାମ ନିବେଦନ କରି ଆପଣମାନଙ୍କର ଅହେତୁକୀ ଆଶୀର୍ବାଦ ପ୍ରାର୍ଥନା କରୁଛି। ହରେ କୃଷ୍ଣ। ତ ମୁଁ ଚେଷ୍ଟା କରିବି ଓଡ଼ିଆ ଭାଷାରେ କହିବା ପାଇଁ, ଯେହେତୁ ମୁଁ ପଶ୍ଚିମବଙ୍ଗରେ ବେଶୀ ସମୟ ରୁହେ, ମଝିରେ ମଝିରେ ଓଡ଼ିଶାକୁ ଆସେ, ତେଣୁ ଓଡ଼ିଆ ଭାଷା ବେଶୀ କୁହା ହୁଏ ନା। ତେଣୁ ଯଦି କୌଣସି ଓଡ଼ିଆ ଭାଷାରେ ଭୁଲ ତ୍ରୁଟି ପରିଲକ୍ଷିତ ହେବ, ଆପଣମାନେ ଶୋଧନ କରିକି, ସଂଶୋଧନ କରିକି ଗ୍ରହଣ କରିବେ ଏବଂ କୌଣସି ଭୁଲ ତ୍ରୁଟି ମାର୍ଜନା କରିବେ ନିଜ ଗୁଣରେ। ହରେ କୃଷ୍ଣ। ତ ଆଜି ଆମେ ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧ ସପ୍ତମ ଅଧ୍ୟାୟର ସପ୍ତମ ଶ୍ଲୋକ ଶ୍ରବଣ କରିବୁ। ତ ଭାଗବତ ହେଉଛି ଦୁଇ ପ୍ରକାର। ଶାସ୍ତ୍ରରେ କୁହାହେଇଛି ଯେ ଭାଗବତ ଗ୍ରନ୍ଥ ଭାଗବତ ଏବଂ ବ୍ୟକ୍ତି ଭାଗବତ। ଏଭଳିଆ ଭାଗବତ ଯଦି ଆମେ ବୁଝିବାକୁ ଚାହୁଁ, ତାହେଲେ ଭାଗବତ ହେଉଛି ଦୁଇ ପ୍ରକାର, ଗ୍ରନ୍ଥ ଭାଗବତ ଏବଂ ବ୍ୟକ୍ତି ଭାଗବତ। ତ ଏଇ ଦୁଇ ଭାଗବତ କୃପା, ଭଗବାନଙ୍କ କୃପା ହେଲେ ଆମେ ପାଇପାରିବା। ତେଣୁ ଭଗବାନଙ୍କ କୃପାରେ ଦୁଇ ଭାଗବତର ସଙ୍ଗ ହେବ, ଆର ଦୁଇ ଭାଗବତ ସଙ୍ଗ ହେଲେ ଜୀବ ହୃଦୟରେ ଶୁଦ୍ଧ ପ୍ରେମ ଭକ୍ତି ଜାଗ୍ରତ ହେବ। ତ ଆମର ଲକ୍ଷ୍ୟ ପ୍ରତ୍ୟେକ ଜୀବର ହେବା ଉଚିତ ଶୁଦ୍ଧ କୃଷ୍ଣ ପ୍ରେମ ଭକ୍ତି ଲାଭ କରିବା। ତେଣୁ ଏଇ ଦୁଇ ଭାଗବତ ସଙ୍ଗ ମାଧ୍ୟମରେ ଆମେ ଶୁଦ୍ଧ ପ୍ରେମ ଭକ୍ତି ପାଇପାରିବା। ତ ଦୁଇ ଭାଗବତ ଭଗବାନ ଶ୍ରୀକୃଷ୍ଣ ହରି ସେ ଗ୍ରନ୍ଥ ଭାଗବତ ରୂପରେ ଏ ଜଗତରେ ପ୍ରକଟ ହୋଇଛନ୍ତି। ବିଶେଷ କରି ଏଇ କଳିଯୁଗ ପାଇଁ ଆମର ଆଖି ନାହିଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ତେଣୁ ଭଗବାନ କୃପା କରିକି ଏଇ କଳିଯୁଗର ବଦ୍ଧଜୀବ ଆମମାନଙ୍କ ପାଇଁ ଶ୍ରୀମଦ୍ ଭାଗବତ ରୂପରେ, ଶାବ୍ଦିକ ଅବତାରେ, ଗ୍ରନ୍ଥ ଭାଗବତ ରୂପରେ ଜ୍ଞାନ, ଧର୍ମ ଏସବ ଶିକ୍ଷା ପ୍ରଦାନ କରିବା ପାଇଁ ସେ ପ୍ରକଟ ହୋଇଛନ୍ତି। ଧର୍ମ ଜ୍ଞାନାଦି ସହ ଅଧୁନା ପୁରାଣ ଅର୍କ ଉଦିତ। ଅର୍କ ମାନେ ସୂର୍ଯ୍ୟ। ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂରୀଭୂତ ହୁଏ। ଠିକ୍ ସେଭଳିଆ ଆମର ଅଜ୍ଞାନତା, ଅନ୍ଧକାର ଏବଂ ଭଗବାନଙ୍କୁ ଦେଖିବାର ଯେ ଆଖି ନାହିଁ, ତ ଏଇ ଶ୍ରୀମଦ୍ ଭାଗବତ ପୁରାଣ ଅର୍କ ସଦୃଶ ସେ ଆମକୁ ସେଇ ଦିବ୍ୟ ଜ୍ଞାନ ପ୍ରଦାନ କରିବ ଏବଂ ପ୍ରେମ ଭକ୍ତି ଆମେ ଲାଭ କରିପାରିବା। ତେଣୁ ଭଗବାନ ହରି ଶାବ୍ଦିକ ଅବତାରରେ ଗ୍ରନ୍ଥ ଭାଗବତ ରୂପରେ ଏବଂ ଭଗବାନ ତାଙ୍କର ଶୁଦ୍ଧ ପ୍ରତିନିଧି ପ୍ରିୟ ନିଜଜନ ଭକ୍ତ ଗୁରୁଦେବ ସେ ହେଉଛନ୍ତି ଜୀବନ୍ତ ଭାଗବତ, ବ୍ୟକ୍ତି ଭାଗବତ। ତ ସେ ଆସିଛନ୍ତି ଏଇ ଭାଗବତର ଶିକ୍ଷାକୁ ପ୍ରଦାନ କରିବା ପାଇଁ। ତେଣୁ ଏଇ ଦୁଇ ଭାଗବତ ଚୈତନ୍ୟ ଚରିତାମୃତରେ କୁହାହେଇଛି, ଶ୍ରୀକୃଷ୍ଣ ଚୈତନ୍ୟ ଆର ପ୍ରଭୁ ନିତ୍ୟାନନ୍ଦ, ଯାହାର ପ୍ରକାଶେ ସର୍ବଜଗତ ଆନନ୍ଦ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯିଏକି ହେଉଛନ୍ତି ଜଗନ୍ନାଥ ସ୍ୱୟଂ କୃଷ୍ଣ ନିଜେ, ଏବଂ ନିତ୍ୟାନନ୍ଦ ପ୍ରଭୁ ହେଉଛନ୍ତି ବଳରାମ। ଏ ଦୁଇ ଜଣ ଏଇ କଳିଯୁଗରେ ଅବତରଣ କରିଛନ୍ତି, ଗୌରାଙ୍ଗ ଏବଂ ନିତ୍ୟାନନ୍ଦ। ସେ ଗୌରାଙ୍ଗ ମହାପ୍ରଭୁ ସନ୍ନ୍ୟାସ ନେଇଥିଲେ, ତାଙ୍କର ନାମ ଶ୍ରୀକୃଷ୍ଣ ଚୈତନ୍ୟ। ଶ୍ରୀକୃଷ୍ଣ ନିଜେ ଜୀବର ହୃଦୟରେ କୃଷ୍ଣକୁ ଦାନ କରିବା ପାଇଁ ସନ୍ନ୍ୟାସ ନାମ ଗ୍ରହଣ କରିଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟ। କୃଷ୍ଣକୁ ଦାନ କଲେ ଜୀବର ହୃଦୟରେ ଚେତନା ଆସେ। କ'ଣ ଚେତନା? ନା ଆମେ ସମସ୍ତେ ଭଗବାନଙ୍କର ନିଜ ତାଙ୍କର ନିତ୍ୟ ବିଭିନ୍ନ ଅଂଶ, ତାଙ୍କର ସେବକ, ଚାକର, ଏଇଟା ଆମେ ବୁଝିପାରିବା। ତ କୃଷ୍ଣକୁ ଗ୍ରହଣ କଲେ ଏ ଚେତନା ମାର୍ଜିତ ହୁଏ, ଅଜ୍ଞାନତା ଦୂରୀଭୂତ ହୁଏ। ତେଣୁ ଭଗବାନ ଗୌରାଙ୍ଗ ମହାପ୍ରଭୁ ସ୍ୱୟଂ କୃଷ୍ଣ ସେ ଆଚରଣ କରିକି କୃଷ୍ଣ ନାମ ଦେଲେ ଏବଂ ଜୀବର ହୃଦୟରେ ଚେତନାକୁ ପରିଷ୍କାର କରିଦେଲେ। ଆମର ଚେତନା ପରିଷ୍କାର ନାହିଁ, ଆମେ ସମସ୍ତେ ନିଜର ପରିଚୟ ଭୁଲ କରୁ, ଆମେ ସମସ୍ତେ ଭୁଲ ପରିଚୟ ଦେଉଥାଉ। ସେଥିପାଇଁ ଏଇ ପରିଚୟ ସଠିକ ହେବା ପାଇଁ, ଠିକ କରିବା ପାଇଁ ସ୍ୱୟଂ ଭଗବାନ ସେ ଭକ୍ତ ଭାବରେ ଆସିକରି ସନ୍ନ୍ୟାସ ଗ୍ରହଣ କରିଛନ୍ତି ଏବଂ ଶ୍ରୀକୃଷ୍ଣ ଚୈତନ୍ୟ ନାମ ଗ୍ରହଣ କରିଛନ୍ତି। ଜୀବକୁ କୃଷ୍ଣ ନାମ ବିତରଣ କରିକି ସେ ଅଜ୍ଞାନତା ମୁକ୍ତ କରିବା ପାଇଁ, ଯେ ଜୀବର ସ୍ୱରୂପ ହୁଏ କୃଷ୍ଣ ନିତ୍ୟ ଦାସ। ଆମେ ସମସ୍ତେ ଭଗବାନ କୃଷ୍ଣଙ୍କର, ଜଗନ୍ନାଥଙ୍କର ନିତ୍ୟ ସେବକ, ଚାକର। ଏ ଦେହ ମଧ୍ୟରେ ଆତ୍ମା, ଆମେ ଏ ଦେହ ନୁହଁ, ଦେହର ପରିଚୟ ହେଉଛି ଅନିତ୍ୟ। ତ ସେଟା ଚୈତନ୍ୟ ମହାପ୍ରଭୁ କୃଷ୍ଣ ନାମ ବିତରଣ କରିକି ଶିଖେଇଛନ୍ତି, ଅଜ୍ଞାନତା ମୋଚନ କରିଛନ୍ତି। ସେଥିପାଇଁ ତାଙ୍କ ନାମ ଶ୍ରୀକୃଷ୍ଣ ଚୈତନ୍ୟ। ଆଉ ବଳରାମ ନିତ୍ୟାନନ୍ଦ ରୂପରେ ଆସିଛନ୍ତି। କୃଷ୍ଣ ଚୈତନ୍ୟ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ଏବଂ ବଳରାମ ନିତ୍ୟାନନ୍ଦ ରୂପରେ ଆସିଛନ୍ତି। ବଳରାମ ହେଉଛନ୍ତି ଯେ ଭକ୍ତିର ବଳ ଦାନ କରନ୍ତି, ଆଦି ଗୁରୁ। ଗୁରୁ ତତ୍ତ୍ୱ ବଳରାମ ପାଖରୁ ଆସିଛି। ଗୁରୁ ଯେ କେହି ହେଇପାରେ ନା, ତେଣୁ ସେ ବଳରାମ ସେ ଗୁରୁ ରୂପରେ ପ୍ରକଟିତ ହେଇଛନ୍ତି, ଆଦି ଗୁରୁ। ଭକ୍ତିର ବଳ, ଆମେ କେମିତି କୃଷ୍ଣ ସେବା କରିବା, ସେଇ ଭକ୍ତି ବଳ ପ୍ରଦାନ କରନ୍ତି। ଆଉ ସେଇ ଭକ୍ତିର ବଳ ଜୀବର ହୃଦୟରେ ଆସିଲେ ନିତ୍ୟ ଆନନ୍ଦ। ଆମେ ନିତ୍ୟ ଆନନ୍ଦ ଚାହୁଁଛେ କିନ୍ତୁ ପାଉନେ। ତେଣୁ ସେଇ ବଳରାମ ନିତ୍ୟାନନ୍ଦ ଦାନ କରିବା ପାଇଁ ଆସିଛନ୍ତି। ତେଣୁ ଏଇ ଦୁଇ ଭାଇ ନିତାଇ ଗୌର, କୃଷ୍ଣ ବଳରାମ ନିତାଇ ଗୌର ରୂପରେ କଳିଯୁଗରେ ଆସିଛନ୍ତି। ହଁ, ଶ୍ରୀକୃଷ୍ଣ ଚୈତନ୍ୟ ଆର ପ୍ରଭୁ ନିତ୍ୟାନନ୍ଦ, ଯାହାର ପ୍ରକାଶେ ସର୍ବ ଜଗତ ଆନନ୍ଦ। ଦୁଇ ଭାଇ କ'ଣ କରିଛନ୍ତି ଆସିକି ନା ଜୀବେର ହୃଦୟରେ ଅନ୍ଧକାରକୁ ନାଶ କରିଛନ୍ତି। କେମିତି ଭାବରେ? ଦୁଇ ଭାଗବତର ସଙ୍ଗ ସାକ୍ଷାତ କରାଇଆ। ଏଇ ଗ୍ରନ୍ଥ ଭାଗବତ ଏବଂ ବ୍ୟକ୍ତି ଭାଗବତ ଦୁଇ ଜଣଙ୍କର ସଙ୍ଗରେ ସାକ୍ଷାତ କରିଦେଇଛନ୍ତି ଏ ନିତାଇ ଗୌର। ତେଣୁ ସେଇ ଦୁଇ ଭାଗବତ କିଏ ନା ଆମେ ଶୁଣିଲୁ ଗ୍ରନ୍ଥ ଭାଗବତ ଏବଂ ବ୍ୟକ୍ତି ଭାଗବତ। ଗ୍ରନ୍ଥ ଭାଗବତ ରୂପରେ ଭଗବାନ ଶ୍ରୀହରି ଏବଂ ବ୍ୟକ୍ତି ଭାଗବତ ରୂପରେ ତାଙ୍କର ପ୍ରତିନିଧି ଜୀବନ୍ତ ଗୁରୁ। ଗୁରୁଦେବ ହେଉଛନ୍ତି ଜୀବନ୍ତ ଭାଗବତ। ସାକ୍ଷାତ ସେ ଭାଗବତର କଥା ଆମକୁ କହିବେ ସାକ୍ଷାତ ରୂପରେ। ତ ତେଣୁ ଏ ଭାଗବତକୁ ଉପଲବ୍ଧି କରିବାକୁ ହେଲେ ଆମକୁ ସଦ୍ଗୁରୁ ମାଧ୍ୟମରେ ଗ୍ରହଣ କରିବାକୁ ପଡ଼େ। ତ ଏଥିପାଇଁ ଏଇ ଶାବ୍ଦିକ ଅବତାରରେ ଭାଗବତ ରୂପରେ ଏଇ କଳିଯୁଗରେ ଭଗବାନ ଆସିଛନ୍ତି, ନାମ ରୂପରେ ଆସିଛନ୍ତି, ଆଉ ଅର୍ଚ୍ଚା ବିଗ୍ରହ ରୂପରେ ଆସିଛନ୍ତି। ତ ଶାବ୍ଦିକ ଅବତାର ଶବ୍ଦ, ଆମେ ସମସ୍ତେ ଅନେକ ଶବ୍ଦ ଜାଣୁ। ଯେମିତି ଭଗବାନ ଲୀଳା ଅବତାର ରୂପରେ ମତ୍ସ୍ୟ ରୂପରେ ଆସିଥିଲେ, ଯେମିତି ସାଧାରଣ ମତ୍ସ୍ୟ ନୁହନ୍ତି। ଯେମିତି କୂର୍ମ ରୂପରେ ଆସିଥିଲେ ଭଗବାନ, ସାଧାରଣ କଚ୍ଛପ ବା କୂର୍ମ ନୁହନ୍ତି। ଶୁକର ରୂପରେ ଆସିଛନ୍ତି ବରାହ ଦେବ ରୂପରେ, ସାଧାରଣ ଶୁକର ବା ବରାହ ନୁହନ୍ତି। ସେଇଭଳିଆ ଏଇ ଶ୍ରୀମଦ୍ ଭାଗବତ ଭଗବାନ ଶବ୍ଦ ରୂପରେ ଆସିଛନ୍ତି, ଶାବ୍ଦିକ ଅବତାର। ତେଣୁ ଏଇ ଶବ୍ଦ ସାଧାରଣ ନୁହେଁ। ତେଣୁ ଆମକୁ ବୁଝିବାକୁ ପଡ଼ିବ ଯେ ଭାଗବତ କେତେ ବଡ଼ ଜିନିଷ, ସ୍ୱୟଂ ଭଗବାନ। ପ୍ରଭୁପାଦ କହିଛନ୍ତି ପ୍ରତ୍ୟେକ ଭଦ୍ର ବ୍ୟକ୍ତି ସମସ୍ତଙ୍କ ଘରେ ଏଇ ଭାଗବତ ରଖିବା ଦରକାର, ତାହେଲେ ଗୋଟିଏ ଦିନ ସେମାନେ ବୁଝିପାରିବେ ଯେ ଭାଗବତ ସ୍ୱୟଂ ଭଗବାନ, ତାଙ୍କ ଘରର ମଙ୍ଗଳ ହେବ, ପରିବାରରେ ସମସ୍ତେ କ୍ରମାନ୍ୱୟରେ ସେମାନେ ବି ଭଗବତ ଭକ୍ତି ଲାଭ କରିବାର ସୁଯୋଗ ପାଇପାରିବେ। କାହିଁକିନା ଭଗବାନଙ୍କର କଥା ଏ ଜଗତରେ ଦୁଇ ଭାବରେ ପ୍ରକଟିତ ଅଛି। ଗୋଟେ ହେଉଛି ଭଗବାନଙ୍କର ମୁଖ ନିଃସୃତ କଥା, ଯେଉଁଟା ହେଉଛି ଭଗବତ ଗୀତା, ଆଉ ଗୋଟିଏ ହେଉଛି ଭାଗବତ, ଯେଉଁଟା ହେଉଛି ଭଗବାନ ଏବଂ ତାଙ୍କ ଭକ୍ତ ସମ୍ପର୍କର କଥା, ସମ୍ବନ୍ଧର କଥା। ତ ଏଇ ଦୁଇ ଭାଗରେ ଭଗବାନଙ୍କର କଥା ଏଇ ଜଗତରେ ପ୍ରକଟ ରହିଛି। ତେଣୁ ଆମକୁ ମଣିଷ ଜୀବନରେ ଏହାର ସୁଯୋଗ ଗ୍ରହଣ କରିବା ପ୍ରୟୋଜନ ଅଛି। ଏଇ ଦୁଇ ଭଗବାନ କଥା ଏବଂ ଦୁଇ ଭାଗବତ ସଙ୍ଗ, ତାହେଲେ ଆମେ ଏଇ ଦୁର୍ଲଭ ମଣିଷ ଜୀବନକୁ ସାର୍ଥକ କରିପାରିବା। ତ ଭାଗବତ ଦ୍ୱାଦଶ ସ୍କନ୍ଧଯୁକ୍ତ ଭଗବାନଙ୍କର ଶରୀର ଦେହ ସମ୍ପୂର୍ଣ୍ଣ, ତାଙ୍କର ଦୁଇଟା ପାଦ, ତାଙ୍କର ଜଙ୍ଘ, ଏଭଳିଆ ପ୍ରଥମ ସ୍କନ୍ଧ, ଦ୍ୱିତୀୟ ସ୍କନ୍ଧ, କଟିଦେଶ, ଏଭଳିଆ ନାଭି, ବକ୍ଷ, ଗଳା, ମୁଖମଣ୍ଡଳ, କପାଳ ଏବଂ ଶିରଦେଶ, ଏଭଳିଆ 12ଟା ସ୍କନ୍ଧ ଭଗବାନ ଏ ଶ୍ରୀମଦ୍ ଭାଗବତ ରୂପରେ ପ୍ରକଟିତ ହେଇଛନ୍ତି। ତେଣୁ ଭାଗବତ ପ୍ରଭୁପାଦ କହିଛନ୍ତି ଆମକୁ ପ୍ରଥମ ସ୍କନ୍ଧରୁ ଭାଗବତ ଭକ୍ତ ସଙ୍ଗରେ ଶ୍ରବଣ କରିବା ପ୍ରୟୋଜନ। ଆମେ ଯେତେବେଳେ ବିଗ୍ରହ ଦର୍ଶନ କରୁ, ଭଗବାନ ସେ ବିଗ୍ରହ ରୂପରେ ଏଇ କଳିଯୁଗରେ ପ୍ରକଟ ଅଛନ୍ତି। ତେଣୁ ବିଗ୍ରହ ଦର୍ଶନ ଆମେ ଯେତେବେଳେ ଦୁଇ ଆଖିରେ ଦେଖିବୁ, ପ୍ରଥମେ ଆମେ ତାଙ୍କର ପାଦପଦ୍ମକୁ ଦର୍ଶନ କରିବା ଦରକାର। ତେଣୁ ପ୍ରଥମ ସ୍କନ୍ଧ, ଦ୍ୱିତୀୟ ସ୍କନ୍ଧ ହେଉଛି ଭଗବାନଙ୍କର ପାଦପଦ୍ମ। ତେଣୁ ଆମେ ହଠାତ୍ କରିକି ଡେଇଁକିରି ଦଶମ ସ୍କନ୍ଧକୁ ଯିବା ଉଚିତ ନୁହେଁ। ବର୍ତ୍ତମାନ ଲୋକମାନେ, ଭାଗବତ ବକ୍ତାମାନେ ଦଶମ ସ୍କନ୍ଧର ରାଧାକୃଷ୍ଣଙ୍କର ସେଇ ଗୋପନୀୟ ଯେ ଲୀଳା କହିବାକୁ ଚାହାନ୍ତି, ନିଜକୁ ପ୍ରାକୃତ କୃଷ୍ଣ ରାଧାକୃଷ୍ଣକୁ ସାଧାରଣ ଝିଅ ପୁଅ ଭଳିଆ ଭାବନ୍ତି। କାହିଁକି ନା ସେମାନେ ଭଗବତ ତତ୍ତ୍ୱ ସମ୍ବନ୍ଧରେ ଜାଣିନାହାନ୍ତି। ଗୀତା ଭଲ କରିକି ନ ଜାଣିବା ଦ୍ୱାରା ଏବଂ ଏ ଭାଗବତର ପ୍ରଥମ ସ୍କନ୍ଧରୁ ନ ଶୁଣିବା ଦ୍ୱାରା, ଶୁଦ୍ଧ ଭକ୍ତମାନଙ୍କ ମୁହଁରୁ ନ ଶୁଣିବା ଦ୍ୱାରା ସେମାନେ ବୁଝିପାରନ୍ତିନି। ବ୍ରହ୍ମା ପର୍ଯ୍ୟନ୍ତ ବୁଝିପାରୁନଥିଲେ। ବ୍ରହ୍ମା ତାଙ୍କର ଗୋବତ୍ସ ଗୋପ ବାଳକମାନଙ୍କୁ ଚୋରି କରିଥିଲେ। ଭାବୁଥିଲେ ଯେ ମୁଁ ବ୍ରହ୍ମା, ମୁଁ ସବୁ ଏଇ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ମୁଁ ହେଉଛି ସବୁକିଛି ବୁଝିପାରିବି। କିନ୍ତୁ ବ୍ରହ୍ମା ବି ବୁଝିପାରିନଥିଲେ। ସେଥିପାଇଁ ବ୍ରହ୍ମା ନିଜେ ଉପଲବ୍ଧି କରିଥିଲେ। ଯେତେବେଳେ ବୁଝିଲେ, ଯେ ସେ ବିଡ଼ମ୍ବନାରେ ପଡ଼ିଗଲେ। ହଁ, ଦେଖିଲେ ଯେ ସ୍ୱୟଂ ଭଗବାନ ନିଜକୁ ଗୋବତ୍ସ ରୂପରେ, ଯେତେ ଗୋବତ୍ସ ଥିଲା, ଯେତେ ଗୋପବାଳକ ଥିଲେ, ନିଜକୁ ସେଇ ଭାବରେ ପ୍ରକଟ କରିଛନ୍ତି। ସବୁ ଦେଖୁଛନ୍ତି ଚତୁର୍ଭୁଜ ବିଷ୍ଣୁ ରୂପରେ। ସେ ଚୋରି କରିକି ରଖିଥିଲେ, କିନ୍ତୁ ଦେଖୁଛନ୍ତି କୃଷ୍ଣ ସବୁଦିନ ଗୋଚାରଣରେ ଲୀଳା କରୁଛନ୍ତି ଆଗ ଭଳିଆ। ସେତେବେଳେ ସେ ବୁଝିଲେ, ଓ ମୁଁ ତ ଭୁଲ କରିଛି। ସେତେବେଳେ ବୁଝିପାରିଲେ, କହିଲେ ଅଥାପିତେ ଦେବಂ ପଦାମ୍ଭୁଜଦୟಂ ପ୍ରସାଦ ଲେଶାନୁଗୃହୀତ ଏବ ହି ଜାନାତି ତତ୍ତ୍ୱಂ ଭଗବତ ମହିମ୍ନୁ ନ ଚାନ୍ନମ ଏକୋପି ଚିରଂ ବିଚିନ୍ନಂ। ବ୍ରହ୍ମା ଉପଲବ୍ଧି କରିକି ବୁଝିଲେ ଯେ ଚିରକାଳ ଯଦି ଭଗବାନଙ୍କୁ ବୁଝିବା ପାଇଁ ହୁଏ ବୁଝିପାରିବେନି ନିଜ ଚେଷ୍ଟାରେ। ଭଗବାନଙ୍କର କୃପା ଯଦି ହୁଏ କାହାରି ପ୍ରତି ତାହେଲେ ସେ କେବଳ ବୁଝିପାରେ। ତ ଭଗବାନଙ୍କର କୃପା ହେଉଛି କଣ? ଜୀବନ୍ତ ଭାଗବତ, ଭଗବାନଙ୍କର ପ୍ରିୟ ପ୍ରତିନିଧି ସଦ୍ଗୁରୁ ବୈଷ୍ଣବ, ସେ ହେଉଛନ୍ତି ଭଗବାନଙ୍କର କୃପା ପାତ୍ର। ସେଥିପାଇଁ ବ୍ରହ୍ମା ତାପରେ କହିଲେ ଜ୍ଞାନ ପ୍ରୟାସମିଦମ ଉପାସ୍ୟ, ଯେ ଜ୍ଞାନ ପ୍ରୟାସକୁ ପରିତ୍ୟାଗ କର। ଜ୍ଞାନ ଦ୍ୱାରା ଭଗବାନଙ୍କୁ ବୁଝି ହେବନି। ଆମେ ସ୍କୁଲ କଲେଜ ଡିଗ୍ରୀ ନେଇକରି ବୁଝିବା ପାଇଁ ଚେଷ୍ଟା କରୁଛେ। ବ୍ରହ୍ମା ସେ ସୃଷ୍ଟିକର୍ତ୍ତା ହେଇକି ବି ଏଇ ଯେ ଆମେ ଦେଖୁଛେ ଭଗବାନ ସମସ୍ତ ଉପାଦାନ ଦେଇଛନ୍ତି, ମାଟି, ଜଳ, ଆକାଶ, ଅଗ୍ନି, ବାୟୁ, ଏ ଯେ ପଞ୍ଚଭୌତିକ ପଦାର୍ଥ, ଭଗବାନ ଯେ ନିକୃଷ୍ଟ ପ୍ରକୃତି, ସେଗୁଡ଼ିକ ବ୍ରହ୍ମା ନେଇକରି 84 ଲକ୍ଷ ଦେହକୁ ସୃଷ୍ଟି କରିଛନ୍ତି। ଏତେ ଶକ୍ତିଶାଳୀ, ସେଟା ବି ଭଗବାନଙ୍କ କୃପାରେ। ସେଇ ବ୍ରହ୍ମା ପର୍ଯ୍ୟନ୍ତ ବୁଝିପାରୁନଥିଲେ। ଆମେ ସ୍କୁଲ କଲେଜର ଡିଗ୍ରୀ ନେଇକରି ବୁଝିପାରିବା? ବୁଝିପାରିବାନି। ସେଥିପାଇଁ ବ୍ରହ୍ମା ସେ ତାଙ୍କ ଉପଲବ୍ଧି କରି କହିଲେ ଜ୍ଞାନ ପ୍ରୟାସମ ଇଦମୁପାସ୍ୟ ନମନ୍ତ ଏବ ଜୀବନ୍ତି ସନ୍ମୁଖରିତାମ ଭବଦୀୟ ବାର୍ତ୍ତାମ। ଯେ ତୁମର କଥା ଯଦି ତୁମର ଶୁଦ୍ଧ ଭକ୍ତ ମୁହଁରୁ ଶୁଣା ହବ ତାହେଲେ ସେଟା ବୁଝି ହବ। ସ୍ଥାନେ ସ୍ଥିତା ସ୍ମୃତିଗତାଂ ତନୁବାଂ ମନୋଭୀର୍ଜେ, କାୟ ମନ ବାକ୍ୟରେ ଯଦି କେହି ଏଟା ଉପଲବ୍ଧି କରେ ତାହେଲେ ସେଇ ଭକ୍ତ ହିଁ ଭଗବାନ ହେଉଛନ୍ତି ଅଜିତ, ତାଙ୍କୁ ବାନ୍ଧି ପାରିବ, ଭଗବାନଙ୍କୁ ସେ ପାଇପାରିବ, ହଁ, ତାଙ୍କ ପାଖରେ ରଖିପାରିବ। ତେଣୁ କାୟ ମନ ବାକ୍ୟରେ ଆମକୁ ଭଗବାନଙ୍କୁ ଗ୍ରହଣ କରିବାକୁ ହେଲେ ସେଥିପାଇଁ ସାଧୁ ସଙ୍ଗରେ ଭଗବତ କଥା ଆମକୁ ଭକ୍ତ ମୁହଁରୁ ଶୁଣିବାକୁ ପଡ଼େ, ଯେଉଁମାନେ ଗୀତା ଭାଗବତର ଆଚରଣ କରୁଛନ୍ତି, ଖାଲି ଗୀତା ଭାଗବତର ବକ୍ତୃତା ଦେଉନାହାନ୍ତି, ଆଚରଣ କରୁଛନ୍ତି, ସେମାନଙ୍କ ମୁହଁରୁ। କେବଳ ଲୋକରଞ୍ଜନ ପାଇଁ ନୁହେଁ, ମନୋରଞ୍ଜନ ପାଇଁ ଭାଗବତ କଥା ନୁହେଁ, ହୃଦୟ ରଞ୍ଜନ ପାଇଁ, ହୃଦୟର ପରିବର୍ତ୍ତନ ପାଇଁ ଭାଗବତ କଥା। ତ ସେଥିପାଇଁ ଆନ୍ତର୍ଜାତିକ କୃଷ୍ଣ ଭାବନାମୃତ ସଂଘ ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀଲ ଅଭୟ ଚରଣାରବିନ୍ଦ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ସାରା ବିଶ୍ୱର ମଣିଷମାନଙ୍କ ପାଖରେ ସେ ଭଗବାନଙ୍କର ଶୁଦ୍ଧ ପ୍ରତିନିଧି ଭକ୍ତ, ସେନାପତି ଭକ୍ତ, ସେ ଯାଇକି ସାରା ବିଶ୍ୱର ଲୋକଙ୍କୁ ଏ ଭାଗବତର କଥା ପ୍ରଦାନ କରିଛନ୍ତି। ତେଣୁ ସେସବ ଲୋକମାନେ ଆଜି ଯେଉଁମାନେ ଅଜ୍ଞାନତାରେ ଥିଲେ, ସେମାନେ ବୁଝିପାରୁଛନ୍ତି, ନିଜକୁ ବୁଝିପାରୁଛନ୍ତି, ଏ ଦେହାତ୍ମ ବୁଦ୍ଧିରୁ ମୁକ୍ତ ହୋଇଛନ୍ତି। କେବଳ ଏ ଭାଗବତର କଥା ଏବଂ କଳିଯୁଗରେ ଭଗବାନ ନାମ ରୂପରେ ଆସିଛନ୍ତି ଆଉ ବିଗ୍ରହ ଅର୍ଚ୍ଚା ବିଗ୍ରହ ରୂପରେ ଆସିଛନ୍ତି। ଶ୍ରୀଲ ପ୍ରଭୁପାଦ ଏ ତିନି ଅବତାରକୁ ପ୍ରଦାନ କରିଛନ୍ତି। ହଁ, କୃଷ୍ଣ ବିଗ୍ରହ, କୃଷ୍ଣ ନାମ ଏବଂ ଏଇ ଶ୍ରୀମଦ୍ ଭାଗବତ, ଆଉ ତା ସଙ୍ଗରେ କୃଷ୍ଣକୁ ନିବେଦିତ ମହାପ୍ରସାଦ ଆଉ ଭକ୍ତ ସଙ୍ଗ, ଏସବୁ ଦାନ କରିଛନ୍ତି। ତେଣୁ ଆଜି ବିଶ୍ୱର ଲୋକମାନେ ଗ୍ରହଣ କରୁଛନ୍ତି। ମହାପ୍ରଭୁଙ୍କର ଶିକ୍ଷା ଥିଲା ପୃଥିବୀର ସର୍ବତ୍ର ତାଙ୍କର ନାମ ପ୍ରଚାର ହେବ। ତ ସେଟା ଏବେ ଆମେ ବୁଝିପାରୁଛେ, ସାରା ବିଶ୍ୱବାସୀ ଜାଣିପାରୁଛେ ଯେ କେମିତି ସାରା ବିଶ୍ୱର ଲୋକ ସେମାନେ ଭଗବାନଙ୍କ ନାମ କରୁଛନ୍ତି, ଗୀତା ଭାଗବତ ପଢ଼ୁଛନ୍ତି, ହଁ, ଭଗବାନ ଜଗନ୍ନାଥ ବଳଦେବ ସୁଭଦ୍ରାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, କେମିତି ରାଧାକୃଷ୍ଣ ପୂଜା କରୁଛନ୍ତି, ନିତାଇ ଗୌର ସେବା କରୁଛନ୍ତି। ଏସବୁ ଶିକ୍ଷା ଇସ୍କନ ପ୍ରତିଷ୍ଠାତା ପ୍ରଭୁପାଦ ପ୍ରଦାନ କରିଛନ୍ତି। ତେଣୁ ଏଇ ଭାଗବତ ଆଜି ଆମେ ଗୋଟେ ଶ୍ଲୋକ ଶୁଣିବୁ। ମୁଁ କେବଳ ମୋର ଗୁରୁ ଏବଂ ବୈଷ୍ଣବମାନଙ୍କର ଯେ କଥା ସେଟାର ପୁନରାବୃତ୍ତିକରଣ କରିବି। ମୋର କୌଣସି ଯୋଗ୍ୟତା ନାହିଁ, ମୁଁ ନିଜେ ସଂଶୋଧିତ ପବିତ୍ର ହେବା ପାଇଁ ଆମର ଗୁରୁ ବା ବୈଷ୍ଣବମାନଙ୍କର ପ୍ରଭୁପାଦଙ୍କର କଥା ଗୁଡ଼ିକ, ଏ ଭାଗବତର କଥା କେବଳ ପୁନରାବୃତ୍ତିକରଣ କରିକି ନିଜକୁ ପବିତ୍ର କରିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ଯଦି ସେଟାକୁ ଶୁଣିବେ, ଗ୍ରହଣ କରିବେ, ତାହେଲେ ଆପଣମାନେ ବି ପବିତ୍ର ହେବେ। ହରେ କୃଷ୍ଣ। ତ ଆଜି ପ୍ରଥମ ସ୍କନ୍ଧ ସପ୍ତମ ଅଧ୍ୟାୟର ଗୋଟିଏ ଶ୍ଲୋକ ଆମେ ଶୁଣିବା। ସମସ୍ତେ ହାତ ଯୋଡ଼ କରିବେ, କୁହନ୍ତୁ, ଓಂ ନମଃ ଭଗବତେ ବାସୁଦେବାୟ, ଓಂ ନମଃ ଭଗବତେ ବାସୁଦେବାୟ, ଓಂ ନମଃ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଲଂ ପଙ୍ଗୁଲଂ ହେତେ ଗିରିಂ ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁಂ ଦୀନତାରିଣಂ ପରମାନନ୍ଦ ମାଧବಂ ଶ୍ରୀ ଚୈତନ୍ୟ ଈଶ୍ୱରಂ। ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭାଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି। ତ ସମସ୍ତେ କହିବେ, ଯେହେତୁ ଏ ଶ୍ଲୋକ ଗୁଡ଼ିକ ଭଗବାନଙ୍କର ସମ୍ପର୍କର କଥା, ଯେତେବେଳେ ଆମେ ଭଗବାନ ଏବଂ ତାଙ୍କ ସମ୍ପର୍କ କଥା, ଭଗବାନ ଏବଂ ତାଙ୍କ ମୁହଁର କଥା, ମୁଖ ନିଃସୃତ କଥା ପବିତ୍ର, ଅଭିନ୍ନ, କୌଣସି ପାର୍ଥକ୍ୟ ନାହିଁ। ତେଣୁ ଆମେ ଯେତେ ଉଚ୍ଚାରଣ କରିବା ନିଜେ ପବିତ୍ର ହୋଇପାରିବା। ସମସ୍ତେ କହିବେ, ଯସ୍ୟାಂ ବୈ ଶ୍ରୂୟମାନାୟାಂ, ୟସ୍ୟାಂ ବୈ ଶ୍ରୂୟମାନାୟାಂ କୃଷ୍ଣେ ପରମ ପୁରୁଷେ, କୃଷ୍ଣେ ପରମ ପୁରୁଷେ ଭକ୍ତିର୍ ଉତ୍ପଦ୍ୟତେ ପୁଂସଃ, ଭକ୍ତିରୁତ୍ପଦ୍ୟତେ ପୁଂସଃ। ଶୋକ ମୋହ ଭୟ ଅପହା, ଶୋକ ମୋହ ଭୟ ଅପହା। ୟସ୍ୟାಂ ବୈ ଶ୍ରୂୟମାନାୟାಂ କୃଷ୍ଣେ ପରମ ପୁରୁଷେ ଭକ୍ତିରୁତ୍ପଦ୍ୟତେ ପୁଂସଃ ଶୋକ ମୋହ ଭୟ ଅପହା। ତ ଏହି ଶ୍ଲୋକର ଅନୁବାଦ ଏବଂ ଭାବାର୍ଥ ଇସ୍କନ ପ୍ରତିଷ୍ଠାତା ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଶ୍ରୀଲ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ଦ୍ୱାରା ପ୍ରଦତ୍ତ। ଆମେ ପ୍ରଥମେ ଅନୁବାଦ ଶୁଣିବା ଏବଂ ଉଚ୍ଚାରଣ କରିବା। ଏହି ବୈଦିକ ସାହିତ୍ୟକୁ କେବଳ ଶ୍ରବଣ କଲେ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ତତ୍କ୍ଷଣାତ୍ ଭକ୍ତି ଉତ୍ପନ୍ନ ହୁଏ, ଯାହାଦ୍ୱାରା ଜୀବର ଶୋକ, ମୋହ ଏବଂ ଭୟ ଦୂର ହୋଇଯାଏ। ସମସ୍ତେ କୁହନ୍ତୁ ମୋ ପରେ ପରେ, ଏହି ବୈଦିକ ସାହିତ୍ୟକୁ କେବଳ ଶ୍ରବଣ କଲେ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ତତ୍କ୍ଷଣାତ୍ ଭକ୍ତି ଉତ୍ପନ୍ନ ହୁଏ, ଯାହାଦ୍ୱାରା ଜୀବର ଶୋକ, ମୋହ ଏବଂ ଭୟ ଦୂର ହୋଇଯାଏ। ତ ଆମେ ସମସ୍ତେ ଶୋକ, ମୋହ, ଭୟରେ ରହିଛେ, ହଁ କି ନା? ତ ଏଇଠି କୁହାହେଇଛି, ଏଇ ଶ୍ଲୋକରେ ଭାଗବତ କହୁଛନ୍ତି ଯେ ଆମେ ତିନିଟାରୁ ମୁକ୍ତ ହେଇପାରିବା ଯଦି ଆମେ ଦୈନିକ କେବଳ ଏ ଭାଗବତ ଶ୍ରବଣ କରିବୁ, ତାହେଲେ ଆମର ଭକ୍ତି ଉତ୍ପନ୍ନ ହେବ। ନବଧା ଭକ୍ତି ରହିଛି, ତା ମଧ୍ୟରେ ଶ୍ରବଣ ଗୋଟେ ଭକ୍ତିର ଅଙ୍ଗ। ତ କେବଳ ଏଇ ଭାଗବତ ଶ୍ରବଣ କରିବା ଦ୍ୱାରା ଆମ ହୃଦୟରେ ଭକ୍ତି ଉତ୍ପନ୍ନ ହେଉଛି। ଭକ୍ତି କଥାର ଅର୍ଥ କ'ଣ? ନାରଦ ପଞ୍ଚରାତ୍ରିରେ କୁହାହେଇଛି ଯେ ଭକ୍ତି ଶବ୍ଦର ଅର୍ଥ ହେଉଛି ଯେ ସମସ୍ତ ଇନ୍ଦ୍ରିୟ ଦେଇକି ଭଗବାନଙ୍କର ସେବା କରିବା। ହୃଷିକେନ ହୃଷିକେଶ ସେବନମ ଭକ୍ତିର ଉଚ୍ୟତେ। ଆମେ ସମସ୍ତେ କହୁଛେ ଭକ୍ତି କର, ତ ଭକ୍ତି ଶବ୍ଦର ଅର୍ଥ ଜୀବ ଗୋସ୍ୱାମୀ କହିଛନ୍ତି ଭକ୍ତି ଭଜ ଧାତୁରୁ ଆସିଛି।
ଭଜ ଉକ୍ତି ସେବାୟାମ ଅର୍ଥେ ପ୍ରୟୋଗ ହେଇଛି। ସେବା କାହାର ସେବା? ଭଗବାନଙ୍କର ସେବା, ଜଗନ୍ନାଥଙ୍କର ସେବା। କାହିଁକି ଜୀବ ହେଉଛି ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଅଂଶ। ଭଗବତ ଗୀତାରେ ଶ୍ରୀକୃଷ୍ଣ ପଞ୍ଚଦଶ ଅଧ୍ୟାୟ ସପ୍ତମ ନମ୍ବର ଶ୍ଲୋକରେ କହିଛନ୍ତି, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଜୀବ ହେଉଛି ମୋର ନିତ୍ୟ ସନାତନ ଅଂଶ। ତେଣୁ ଅଂଶର କର୍ତ୍ତବ୍ୟ ସେଇ ପୂର୍ଣ୍ଣତମ ଭଗବାନ ଅଂଶୀ ପୁରୁଷ ତାଙ୍କ ସେବାରେ ନିଯୁକ୍ତ ହେବା, ଆଉ ସେଟାକୁ ହିଁ ଭକ୍ତି କୁହାହେଉଛି। ଅନ୍ୟ କାହାରି ସେବାକୁ ଭକ୍ତି କୁହାହେଉନି। ଭକ୍ତି କେବଳ ଭଗବାନଙ୍କ ଠାରେ ହିଁ ଅର୍ପିତ ହୁଏ। ତ ସେ ଭଗବାନ କିଏ? ଜଗନ୍ନାଥ, ଜଗତନାଥ। ତାଙ୍କର ନାଁ କ'ଣ? କୃଷ୍ଣ। ଭଗବାନଙ୍କର ନାଁ ହେଉଛି କୃଷ୍ଣ। ଆମେ ଭଗବାନ ଜଗନ୍ନାଥ, ଜଗନ୍ନାଥ ମାନେ ଜଗତର ନାଥ ଯିଏ, ତାଙ୍କ ନାଁ ରହିଛି ଜଗତର ନାଥ କହିଲେ ତା ନାଁ କ'ଣ? ସେ ନାଁ ହେଉଛି କୃଷ୍ଣ। ତେଣୁ ସେ କୃଷ୍ଣ ଚରଣରେ ଆତ୍ମସମର୍ପଣ, ନିଜ ଇନ୍ଦ୍ରିୟ ଦେଇକି ସେବା, ତାଙ୍କର ବିଭିନ୍ନ ଅଂଶ ହୋଇଥିବା ହେତୁ ତେଣୁ ଜୀବର କର୍ତ୍ତବ୍ୟ ହେଉଛି ସବୁ ଇନ୍ଦ୍ରିୟ ଦେଇକରି। ସେଥିପାଇଁ କୁହାହେଲା ହୃଷିକେନ ହୃଷିକେଶ। ହୃଷିକେନ, ହୃଷିକ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରିୟ। ଆମର ଯେତେ ଇନ୍ଦ୍ରିୟ ରହିଛି, ହାତ ଗୋଡ଼ ସବୁ ଇନ୍ଦ୍ରିୟ, କେତେ ଏକାଦଶ ଇନ୍ଦ୍ରିୟ ରହିଛି। ତ ସବୁ ଇନ୍ଦ୍ରିୟ ଦେଇକରି ଆମେ ଯେତେବେଳେ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ସେବା କରିବା, ତ ସେଟାକୁ ହିଁ ଭକ୍ତି କୁହାହେଉଛି। ତେଣୁ କର୍ଣ୍ଣରନ୍ଧ୍ର, ଏ କର୍ଣ୍ଣ ଇନ୍ଦ୍ରିୟ ଭଗବାନଙ୍କର କଥା ଶୁଣିବା, ସେଟା ହେଉଛି ଭକ୍ତି। ରାଜନୈତିକ କଥା ଶୁଣିବା, ସିନେମା ଆର୍ଟିଷ୍ଟ ମାନଙ୍କର କଥା ଶୁଣିବା, ସେଗୁଡ଼ିକ ଦ୍ୱାରା ଭକ୍ତି ହୁଏ ନା। ସେଗୁଡ଼ିକ ଦ୍ୱାରା ଜୀବ ଅଧପତିତ ହୁଏ, ବାରମ୍ବାର ଏଇ ଚକ୍ରରେ ଘୁରିବାକୁ ହୁଏ, ଜନ୍ମ ମୃତ୍ୟୁ ଚକ୍ରରେ ଘୁରିବ। ରାଜନୈତିକ କଥା, ସିନେମା ଆର୍ଟିଷ୍ଟ ମାନଙ୍କର କଥା, ସାଧାରଣ କଥା, ଯେଉଁଟା କୃଷ୍ଣ କଥା ନୁହେଁ, ସେଟା ଯଦି କାନ ରନ୍ଧ୍ର ଦେଇକି ଆମେ ଶୁଣିବା, ସେଟା ହେଉଛି କାମ ଉତ୍ପନ୍ନ ହେବ। କାମ ମାନେ କ'ଣ? ଆମର ଇନ୍ଦ୍ରିୟର ସ୍ୱତନ୍ତ୍ର ଇଚ୍ଛା ପୂର୍ତ୍ତି। କିନ୍ତୁ ଇନ୍ଦ୍ରିୟ, ପ୍ରକୃତ ଇନ୍ଦ୍ରିୟ ଆନନ୍ଦ ଲାଭ କରିବ ଯେତେବେଳେ ଆମେ କୃଷ୍ଣଙ୍କୁ ତାଙ୍କ ସୁଖ ପ୍ରଦାନ କରିବା, ତାଙ୍କ ଇନ୍ଦ୍ରିୟକୁ ସୁଖ ପ୍ରଦାନ କରିବା। ତ ସେଥିପାଇଁ କାମ କୃଷ୍ଣ କର୍ମାର୍ପଣେ, କାମ ମାନେ ସମସ୍ତ ଯେ ଇଚ୍ଛା ବା ବାସନା, ଇନ୍ଦ୍ରିୟର ସମସ୍ତ ବାସନା ବା ଇଚ୍ଛାକୁ କୃଷ୍ଣଙ୍କ ଇଚ୍ଛାରେ ପୂରଣ କରିବାକୁ ପଡ଼ିବ। ତେଣୁ ଆମକୁ ଭଗବାନଙ୍କ କଥା ଶୁଣିବା ପାଇଁ କୁହାହେଉଛି ନିତ୍ୟ ନିତ୍ୟଙ୍ଗ ଭାଗବତ ସେବୟା ଶୃଣତ୍ୱା ଶ୍ରଦ୍ଧୟା ନିତ୍ୟମ। ଦ୍ୱିତୀୟ ସ୍କନ୍ଦ ଭାଗବତରେ ଅଷ୍ଟମ ଅଧ୍ୟାୟରେ କୁହାହେଇଛି ଚତୁର୍ଥ ନମ୍ବର ଶ୍ଲୋକରେ ଯେ ଶୃଣତ୍ୱା ଶ୍ରଦ୍ଧୟା ନିତ୍ୟମ, ନିତ୍ୟ ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ଶ୍ରଦ୍ଧୟା, ବିଶ୍ୱାସର ସହିତ। ଶ୍ରଦ୍ଧା ଶବ୍ଦର ଅର୍ଥ କ'ଣ? ବିଶ୍ୱାସ। କ'ଣ ବିଶ୍ୱାସ? କୃଷ୍ଣେ ଭକ୍ତି କହିଲେ ସର୍ବକର୍ମକୃତ ହୁଏ। ମାନେ ସବୁ ଇନ୍ଦ୍ରିୟ ଦେଇକି କୃଷ୍ଣ ସେବା ଯଦି ଆମେ କରିବା, ତାହେଲେ ଆମର ସମସ୍ତ କର୍ମ କୃତ ହେଇଯିବ, ସାଧିତ ହେଇଯିବ। ହଁ, ତ ସେଥିପାଇଁ ନିତ୍ୟ ଆମକୁ ଶ୍ରବଣ କରିବାକୁ ପଡ଼ିବ। ସେଥିପାଇଁ କୁହାହେଇଛି ଯେ ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ, ଯେ ସମସ୍ତ ଅଭଦ୍ର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଗୁଡ଼ିକ ଆମକୁ ଏଇ ଜଗତରେ ଆସକ୍ତି ରଖିଛି। ତେଣୁ ଆମେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରୁଛେ। କେତେବେଳେ ପୁଅ କେତେବେଳେ ଝିଅ ହଉଛେ, କେତେବେଳେ ପଶୁପକ୍ଷୀ ହଉଛେ, କୀଟପତଙ୍ଗ ହଉଛେ, ଗଛ ଲତା ଗୁଳ୍ମ ହଉଛେ, ଏଇଭଳିଆ 84 ଲକ୍ଷ ଯୋନିରେ ଦେହରେ ଆମେ ଘୁରୁଛେ। ଆତ୍ମା ଏଇ ଦେହ ମଧ୍ୟରେ ଅଛି, ସେ ଏଇଭଳିଆ ବିଭିନ୍ନ ଦେହ ଲାଭ କରୁଛି। କ'ଣ ପାଇଁ କି ନା କୃଷ୍ଣକୁ ଭୁଲିଯିବା ପାଇଁ। କୃଷ୍ଣଙ୍କ ସେବା ଜୀବର କର୍ତ୍ତବ୍ୟ। ତାଙ୍କ କଥା ନ ଶୁଣିକି, ତାଙ୍କ ଉଦ୍ଦେଶ୍ୟରେ ହାତରେ କର୍ମ ନ କରିକିରି, ନ ରାନ୍ଧିକିରି, ତାଙ୍କ ଉଦ୍ଦେଶ୍ୟରେ ଆମେ ପାଦରେ ଅଫିସକୁ ବା ଚାଷ ଜମିକୁ ବା ବ୍ୟବସାୟକୁ ନ ଯାଇକିରି ନିଜ ଇନ୍ଦ୍ରିୟ ସୁଖ ପାଇଁ ନିଜ ଇଚ୍ଛାରେ ଆମେ ହାତରେ ଯାହା କିଛି କରୁଛେ, ମୁହଁରେ ଯାହା କିଛି ଖାଉଛେ, କହୁଛେ, ଯାହା କିଛି ଶୁଣୁଛେ, ପାଦରେ ଯେଉଁ ଯାଉଛେ, ସେଠି କୃଷ୍ଣ ସମ୍ପର୍କ ନାହିଁ। ତେଣୁ ସେଟା ଭକ୍ତି ହଉନି।
ତେଣୁ ଆମେ କେମିତି ଶୋକ ମୋହ ଭୟରୁ ମୁକ୍ତ ହେବା? ତେଣୁ ଏଇଠି କୁହାହେଇଛି ଶୋକ ମୋହ ଭୟରୁ ମୁକ୍ତ ହେବାକୁ ହେଲେ ଆମକୁ ଭଗବାନଙ୍କର କଥା ନିତ୍ୟ ଶ୍ରଦ୍ଧା ସହିତ ଶୁଣିବାକୁ ପଡ଼ିବ। ସେଥିପାଇଁ କହେ ଶ୍ରଦ୍ଧୟା ଶୃଣତ୍ବା ନିତ୍ୟମ ଗୃଣନ୍ତସ୍ୟ ସଚେଷ୍ଟିତମ। ନିଜେ ଚେଷ୍ଟା କରିକି ଗ୍ରହଣ କରିବାକୁ ପଡ଼ିବ। ଆମେ ଗ୍ରହଣ ନ କଲେ କୌଣସି କୃପା ହେବନି। ଶୁଣିବା ଏବଂ ସେଟାକୁ ନିଜ ଜୀବନରେ ପାଳନ କରିବାକୁ ପଡ଼ିବ। ଗୃଣନ୍ତ୍ବା ସଚେଷ୍ଟିତମ ନ କାଲେନ ନା ଅତି ଦୀର୍ଘେନ ଭଗବାନ ବିଶତେ ହୃଦି। ଭଗବାନ ଆମ ହୃଦୟରେ ଅଛନ୍ତି, ସେଠି ପ୍ରକଟ ହେବେ, ଆମ ସାମ୍ନାରେ ପ୍ରକଟ ହେବେ। ହୃଦୟରେ ଅଛନ୍ତି, ଆମେ ବୁଝିପାରୁନେ, କିନ୍ତୁ ଆମ ସାମ୍ନାରେ ଆସିକି ପ୍ରକଟ ହେବେ। କେତେବେଳେ ନା ଆମେ ଏଇଭଳିଆ ଯଦି ନିତ୍ୟ ଶ୍ରବଣ କୀର୍ତ୍ତନ କରିବା, ତାହେଲେ ଶ୍ରଦ୍ଧାର ସହିତ ସେଠି ଭଗବାନ ଆମେ ଯଦି ଗ୍ରହଣ କରିନେବା, ଜୀବନରେ ଆଚରଣ କରିବା, ସେଟାକୁ ପାଳନ କରିବା, ଖାଲି କହିବା ନୁହେଁ। ଓଡ଼ିଶାରେ ତ ଅନେକ ଭାଗବତ ବକ୍ତାମାନେ ଖାଲି କହିବେ, ପାଳନ କରିବେନି। ହଁ, ଆମେ ମାୟାପୁରକୁ ଜଣେ ବକ୍ତା ଆସିଥିଲେ, ଆସିକି କହୁଛନ୍ତି ହଁ ଆମର ମୁଁ ଭାଗବତ ବକ୍ତା, ମୁଁ ଏଠି ଇସ୍କନ ମନ୍ଦିରରେ ଭାଗବତ ପାଠ କରତେ ଚାହେଁ। ମୁଁ ଗତକାଲି ଆଉ ଏଇ ଦୁର୍ଗା ମନ୍ଦିରରେ ଭାଗବତ ପାଠ କରିଛି, আর ସେଠି ଦୁର୍ଗା ହିଁ ଭଗବାନ କହିକି ଆସିଛି। ଆଉ ଦିନେ ମୁଁ ଶିବ ମନ୍ଦିରରେ ଶିବକୁ ଭଗବାନ କହିକି ଆସିଛି, ଆଉ ଆପଣମାନେ ଏଠି କୃଷ୍ଣ ରଖିଛନ୍ତି, କୃଷ୍ଣକୁ ଭଗବାନ କହିବି। ଏଇଭଳିଆ ମୁଁ ଭାଗବତ ସମସ୍ତଙ୍କୁ କହୁଛି। ତାମାନେ ଭାଗବତ ବକ୍ତା ସେ ନିଜର ଇଚ୍ଛାରେ କାମ କରୁଛି, ଭାଗବତର କଥାକୁ ସେ କହୁନି। ତ ଏଇଭଳିଆ ଭାଗବତ ସେ ଆଚରଣ କରନ୍ତିନି। ଗୀତା ଭାଗବତର ମୂଳ ଉଦ୍ଦେଶ୍ୟ କ'ଣ? ଭଗବାନଙ୍କର ସେବାରେ ନିଜକୁ ଅର୍ପଣ କରିବା। ସେଟା ଆମେ ଜାଣିନୁ ଭଗବାନ କିଏ, ଯାହାକୁ ତାହାକୁ ଆମେ ଭଗବାନ କହିଦେଉଛେ। ଦେବତାମାନଙ୍କୁ, ସାଧାରଣ ମଣିଷମାନଙ୍କୁ। ହଁ, କି ଭେଲକିବାଜି ଦେଖିଦେଲେ, ଓଡ଼ିଶାରେ ତ ବହୁ ଭେଲକିବାଜି ଲୋକ ଅଛନ୍ତି, ଯାହାକୁ ତାକୁ ଭଗବାନ କହିକିରି ରୋଗ ଭଲ କରିଦେଲେ ଦୌଡ଼ିଲେ ତା ପାଖକୁ। ସେଇଭଳିଆ ଆମେ ସମସ୍ତେ ପ୍ରତାରିତ ହେଉଛେ। ତେଣୁ ଯେଉଁମାନେ ଭାଗବତ କହିବେ ସେମାନେ ଆଚରଣ କରିବେ, ଧର୍ମ ଆଚରଣ କରିବେ। କ'ଣ ଧର୍ମ? ଧର୍ମର ଚାରିଟା ସ୍ତମ୍ଭକୁ ପାଳିବେ। ଧର୍ମର ଚାରିଟା ସ୍ତମ୍ଭ ହେଉଛି କୌଣସି ନେଶା କରିବେନି। ଆମର ଜଗମୋହନ ପ୍ରଭୁ କହୁଥିଲେ କୌଣସି ନିଶା, ବିଡ଼ି, ପାନ, ଚା, ମଦ, ଗଞ୍ଜେଇ, ଏ ଯେତେ ପ୍ରକାର ନିଶା ଅଛି ଏସବୁ ଖାଇବେନି। କିନ୍ତୁ ଭାଗବତ ବକ୍ତାମାନେ ଚା ମଦ ସବୁ ଖାଆନ୍ତି। ହଁ, ଚା ଦିଅ ଆଗେ। ତ ଏଇଟା ଧର୍ମର, ଆମେ କହୁଛେ ଧର୍ମ ମୁଁ ପାଳୁଛି। ଧର୍ମ ମାନେ ଆମେ ମଣିଷ ଧର୍ମ ମାନିବୁନି, କିନ୍ତୁ ଧର୍ମର ଚାରିଟା ଗୁଡ଼ ରହିଛି, ପାଦ ରହିଛି, ଭାଗବତରେ କୁହାଯାଇଛି। ଆମେ ଭାଗବତ ବକ୍ତା ଯଦି କହୁଛେ ପ୍ରଥମ ସ୍କନ୍ଧରେ ଧର୍ମର ସ୍ତମ୍ଭ, ସେମାନେ କହିବେନି। କାହିଁକି କହିଲେ ତାଙ୍କର ବ୍ୟବସାୟଟା ବନ୍ଦ ହେଇଯିବ। ଯେ ଭାଗବତ ବକ୍ତୃତା ଦେଇକିରି ଯେ 50,000 ଟଙ୍କା 1 ଲକ୍ଷ ଟଙ୍କା ନେଉଛନ୍ତି, ସେଇଟା ବନ୍ଦ ହେଇଯିବ। ମୁଁ ଏଇ ପଶ୍ଚିମ ଓଡ଼ିଶା ମାଲକାନଗିରି ଯାଇଥିଲି, ସେ ଓଡ଼ିଶାର ଝିଅ, କିନ୍ତୁ ଯାଇ ବୃନ୍ଦାବନରେ ରହିକିରି ସେ କହୁଛି ମୁଁ ବୃନ୍ଦାବନବାସୀ ଭାଗବତ ବକ୍ତା। ଆଉ ଆମ ଭକ୍ତ ଘରେ ଗାଁର ଲୋକମାନେ ରଖିଛନ୍ତି ତାକୁ। ତ ଏକାଦଶୀ ଆସିଛି, ତ ସେଦିନ ଏକାଦଶୀ ପ୍ରସାଦ ଆମ ଭକ୍ତ ଦେଇଛନ୍ତି, ଫଳମୂଳ। আর ସେ ବକ୍ତା କହୁଛନ୍ତି ଭାତ କାହିଁ? କହିଲେ ଆଜି ତ ଏକାଦଶୀ। କହିଲେ ଏକାଦଶୀ କ'ଣ ହେଇଛି? ବକ୍ତା ସେ ଜାଣନ୍ତିନି, ଭାଗବତ ବକ୍ତା ଏକାଦଶୀ କରନ୍ତିନି, ଅଥଚ ଶାସ୍ତ୍ର କଥା କହୁଛନ୍ତି। ଏଇଭଳିଆ ଆମେ ଲୋକମାନଙ୍କୁ ଠକୁଛୁ। ତେଣୁ ପ୍ରଭୁପାଦ ସେ ନିଜେ ଆଚରଣ କରୁଛନ୍ତି ଏବଂ ଯେଉଁମାନେ ସେଇଭଳିଆ ଆଚରଣ କରୁଛନ୍ତି, ଆପଣମାନେ ବି, ଆପଣ ଝିଅ ହେଇପାରନ୍ତି, ପୁଅ ହେଇପାରନ୍ତି, ଶିକ୍ଷିତ ହେଇପାରନ୍ତି, ଅଶିକ୍ଷିତ ହେଇପାରନ୍ତି, ଗୋଟେ ପିଲା ହେଇପାରନ୍ତି, କିଛି ଯାଏ ଆସେ ନା। ଯେତେବେଳେ ଭାଗବତର ଜିନିଷଟାକୁ ଗୁରୁ ପରମ୍ପରା ମାଧ୍ୟମରେ ଆଚରଣ କରିବେ ଜୀବନରେ ଏବଂ ସେଇଟାକୁ ଆପଣ କହିବେ, ଆପଣ ପବିତ୍ର ହେବେ, ଅନ୍ୟମାନେ ବି ପବିତ୍ର ହେବେ। ସେଟା କୌଣସି ପ୍ରତାରଣା ନୁହେଁ। କିନ୍ତୁ ଏ ଜଗତରେ ବର୍ତ୍ତମାନ ଆମେ ପ୍ରତାରିତ ହେଉଛେ। ତେଣୁ ମୁଁ ଅନୁରୋଧ କରିବି, ସତରେ ଯଦି ଆମେ ଏଇ ଶୋକ ମୋହ ଭୟରୁ ମୁକ୍ତ ହେବାକୁ ଚାହୁଁ, ତାହେଲେ ପ୍ରଥମେ ଆମେ ନିଜେ ଘରେ ଏ ଭାଗବତ ସଂଗ୍ରହ କରିକିରି ଭକ୍ତମାନଙ୍କ ସହିତ ଶୁଣିବା ଦରକାର ତୁଳସୀ ସାମ୍ନାରେ, ଶ୍ରବଣ ନିତ୍ୟ କରିବା ଦରକାର ଝିଅ ପୁଅମାନଙ୍କୁ ନେଇକି। ତାହେଲେ ଦେଖିବେ ଆସ୍ତେ ଆସ୍ତେ ଏଇ ଶୋକ ମୋହ ଭୟ ସବୁ ଚାଲିଯିବ ଆସ୍ତେ ଆସ୍ତେ।
ଆମେ କିଛି ଜିନିଷ ପ୍ରତି ଆସକ୍ତ ରହିଛେ, ସେଟା ଯଦି ହରେଇ ଦଉ ତାହେଲେ ଆମେ ଶୋକାଗ୍ରସ୍ତ ହେଇଯାଉ। ଏବଂ ପୁଅ ଝିଅ ପ୍ରତି ଆସକ୍ତି ରହିଛି, ମୋହଗ୍ରସ୍ତ ହେଇକି ରହିଛେ ଆମେ। ପୁଅ ପ୍ରତି, ଟଙ୍କା ପଇସା ପ୍ରତି, ପୁଅଟା ମରିଗଲା ମୋତେ କିଏ ଦେଖିବ, ସେଥି ଆମର ଭୟର ଉତ୍ପନ୍ନ ହେଉଛି। ଟଙ୍କା ପଇସା ଚୋରି ହେଇଗଲା ବା ଚାକିରିଟା ଚାଲିଗଲା, ଭୟ ଆସୁଛି। ମୁଁ ବୁଢ଼ା ହେଇଗଲେ କିଏ ଦେଖିବ, ପୁଅଟା ମରିଗଲା, ମୋହଗ୍ରସ୍ତ ଥିଲି, ସେଠି ଆମେ ଶୋକାଗ୍ରସ୍ତ ହେଇଯାଉଛେ। କାହିଁକି ନା ଆମେ ଦେହ ଦ୍ୱାରା ସମ୍ବନ୍ଧିତ ରହିଯାଇଛେ। ଦେହ ଧର୍ମ, ଦେଶ ଧର୍ମ, କୂଳ ଧର୍ମ, ଜାତି ଧର୍ମ, ଏଇସବୁ ଗୁଡ଼ିକ ଆମେ ଆସକ୍ତ ହେଇ ରହିଛେ। ସେଥିପାଇଁ ଆମ ମଧ୍ୟରେ ଶୋକ, ମୋହ, ଭୟ ଅର୍ଜୁନର ଥିଲା। ଅର୍ଜୁନ ମାଧ୍ୟମରେ ଭଗବାନ ଏଇ ମୋହ, ଏଇ ଶୋକ, ଭୟକୁ ମୁକ୍ତ କରିଛନ୍ତି। ହଁ, ଦ୍ୱିତୀୟ ଅଧ୍ୟାୟରେ ଆତ୍ମଜ୍ଞାନ ଦେଇକିରି ସାଂଖ୍ୟ ଯୋଗ ମାଧ୍ୟମରେ ସମ୍ୟକ ଆତ୍ମଦର୍ଶନ ବିଶଦ ଭାବରେ, ହଁ, ଆତ୍ମତତ୍ତ୍ୱ, ଭଗବତ ତତ୍ତ୍ୱ ଭଗବାନ ଦେଇକିରି ଶିକ୍ଷା ଦେଇଛନ୍ତି। ତେଣୁ ମଣିଷ ହୃଦୟରେ ଆତ୍ମତତ୍ତ୍ୱ, ଭଗବତ ତତ୍ତ୍ୱ, ଭଗବାନ କିଏ, ମୁଁ କିଏ, ଏଇ ଜଡ଼ ଜଗତଟା କ'ଣ, ଏହା ସହିତ ପରସ୍ପର ମଧ୍ୟରେ ସମ୍ପର୍କ କ'ଣ ରହିଛି, ସମ୍ବନ୍ଧ, ଏଭଳିଆ ସମ୍ବନ୍ଧ ଜ୍ଞାନ ଯଦି ଆମେ ନା ଉଦୟ କରିବୁ ତାହେଲେ ଆମେ ଭୁଲ କରିବୁ। ତ ସେଥିପାଇଁ ସାଧୁସଙ୍ଗ ପ୍ରୟୋଜନ ଅଛି। ହଁ, ପ୍ରକୃତ ସାଧୁସଙ୍ଗ ଯେଉଁଠି ଏରକମ ପରମ୍ପରା ମାଧ୍ୟମରେ ଶ୍ରୀଲ ପ୍ରଭୁପାଦ ସାରା ବିଶ୍ୱବାସୀଙ୍କୁ ଶିଖେଇଛନ୍ତି, ତ ଆପଣମାନେ ବି ସେଇ ଭାଗବତର ଜ୍ଞାନକୁ ପରମ୍ପରା ମାଧ୍ୟମରେ ଶିଖିକି ପ୍ରଚାର କରନ୍ତୁ, ତାହେଲେ ଆନନ୍ଦ ପାଇବେ। ତେଣୁ ଏଠି ଆମେ ଯଦି ଭାଗବତ ସେଥିପାଇଁ ନିତ୍ୟ ଶ୍ରବଣ କରିବା ପାଇଁ କୁହାଯାଇଛି। ତ ଆମର ଇନ୍ଦ୍ରିୟ ମଧ୍ୟରେ କର୍ଣ୍ଣ ଇନ୍ଦ୍ରିୟ ହେଉଛି ସବୁଠୁ ଶକ୍ତିଶାଳୀ। ପ୍ରଭୁପାଦ ତାଙ୍କ ଭାଷ୍ୟରେ ପ୍ରଦାନ କରୁଛନ୍ତି ଯେ କର୍ଣ୍ଣ ଇନ୍ଦ୍ରିୟଟା ଖୁବ୍ ଶକ୍ତିଶାଳୀ। ଯେତେବେଳେ ଆମେ ନିଦ୍ରାରେ ଶୋଇଯାଉ, ଗଭୀର ନିଦ୍ରାରେ, ସେତେବେଳେ କିନ୍ତୁ ଏଇ ଇନ୍ଦ୍ରିୟଟା କାର୍ଯ୍ୟରତ ଥାଏ। ଜାଗ୍ରତ ଅବସ୍ଥାରେ ବ୍ୟକ୍ତି ଶତ୍ରୁ କବଳରୁ ଆତ୍ମରକ୍ଷା କରିପାରେ, କିନ୍ତୁ ନିଦ୍ରାବସ୍ଥାରେ କେବଳ କର୍ଣ୍ଣ ସାହାଯ୍ୟରେ ନିଜକୁ ରକ୍ଷା କରିହୁଏ। ହଁ, ଆମେ ଜାଗ୍ରତ ଅବସ୍ଥାରେ ଶତ୍ରୁ ଦ୍ୱାରା ରକ୍ଷା ପାଉଛେ, କିନ୍ତୁ ଶୋଇଯିବା ସମୟରେ କର୍ଣ୍ଣ ଏ ଜାଗ୍ରତ ରୁହେ। ସେ ଆମକୁ ଶବ୍ଦ ଶୁଣିବା ମାତ୍ରେ ଆମେ ଉଠିକିରି ରକ୍ଷା ପାଇବା ପାଇଁ ଚେଷ୍ଟା କରୁ। ତେଣୁ ଆମେ ଏଇ ଭାଗବତ ବା ଭଗବାନଙ୍କର ନାମ ଏଇଗୁଡ଼ିକ ଯଦି ଆମେ ଗ୍ରହଣ କରିବା, ତାହେଲେ ଆମେ ବେଶୀ ନିଜକୁ ରକ୍ଷା କରିପାରିବା। ତ ଭୌତିକ ତ୍ରିତାପରୁ ମୁକ୍ତ ହେଲା ପରେ ବ୍ୟକ୍ତି କିପରି ଜୀବନର ପରିପୂର୍ଣ୍ଣତା ଲାଭ କରିପାରେ? ଏ ଭୌତିକ ଜଗତରେ ତ୍ରିତାପ ରହିଛି। ତାପ ମାନେ ଦୁଃଖ ବା କଷ୍ଟ। ତ୍ରିତାପ, ତିନିଟା ତାପ ରହିଛି। କ'ଣ ସେଟା? ଆଦି ଭୌତିକ, ଆଦି ଦୈବିକ ଏବଂ ଆଦି ଆତ୍ମିକ। ଏ ତିନିଟା ତାପ, କ୍ଲେଶ ଆମ ଜୀବନରେ ରହିଛି ଏଇ ଜଡ଼ ଜଗତରେ। ଆଦି ଭୌତିକ କ'ଣ? ଅନ୍ୟ ଜୀବଠାରୁ କ୍ଲେଶ ବା ଦୁଃଖ ଆମେ ପାଉଛେ। ଯେମିତି ବର୍ତ୍ତମାନ ଟେରୋରିଷ୍ଟ ମାନେ, ଜଙ୍ଗି ମାନେ କେତେ ହାଇଜାକ୍ କରୁଛନ୍ତି, ସେମାନଙ୍କ ଭୟ ରହିଛି। କେହି ଏଇ ରାଜନୈତିକ ଦଳ ମଧ୍ୟରେ କିଏ ଆସିକି ସୁଟ୍ କରିଦେବ, ବା କୌଣସି କୁକୁର, ସାପ, ମଶା, ଅନ୍ୟ ଜୀବଠାରୁ ଯେ ଦୁଃଖ, ସେଗୁଡ଼ିକ ହେଉଛି ଆଦି ଭୌତିକ ଦୁଃଖ ଆମେ ସମସ୍ତେ ପାଉଛେ ଏଇ ଜଗତରେ। ଆଦି ଦୈବିକ ଦୁଃଖ ଯେମତି ଓଡ଼ିଶାରେ ପ୍ରାୟ ହୁଏ, ମହାସାଇକ୍ଲୋନ୍ ଓଡ଼ିଶାରେ ତ ବେଶୀ ପ୍ରଥମେ ଓଡ଼ିଶାର ଏଫେକ୍ଟ ହୁଏ ଦେଖାଯାଉଛି ପ୍ରାୟ ସମୟରେ। ଏଇଟା କ'ଣ? ଆଦି ଦୈବିକ ଦୁଃଖ, ଦେବତାମାନଙ୍କ ଦ୍ୱାରା ଏଇଟା ହେଉଛି। ଘୂର୍ଣ୍ଣିବାୟୁ, ଆଇଲା, ସୁନାମି, ଯାହା କିଛି, ଭୂମିକମ୍ପ, ଏ ସମସ୍ତ ଜଳ ଉଚ୍ଛ୍ୱାସ, ମହାମାରୀ, ଅତିବୃଷ୍ଟି, ଅତି ଖରା, ଏସବୁ ଦେବତାମାନଙ୍କ ଦ୍ୱାରା ଆମକୁ କଷ୍ଟ ପାଇବାକୁ ପଡ଼ୁଛି। ଯେମିତି ଆପଣମାନେ ଏଇ ଇଲେକ୍ଟ୍ରିକ୍ ଭୋଗ କରୁଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ତ ସେମାନେ ମଝିରେ ମଝିରେ ଲାଇନ୍ କାଟି ଦିଅନ୍ତି, ସେତେବେଳେ ଆମେ କଷ୍ଟ ପାଉଛେ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଲୋକମାନେ ଲାଇନ୍ କାଟି ଦିଅନ୍ତି ନା ମଝିରେ ମଝିରେ। ସେ ଗରମ କାଳରେ ଏସି ଟେସି ସବୁ ବନ୍ଦ, ଫ୍ରିଜ୍ ବନ୍ଦ। ହଁ, ସରକାରଙ୍କର ପ୍ରତିନିଧି ସେମାନେ, ଠିକ୍ ଦେବତାମାନେ ଭଗବାନଙ୍କର ପ୍ରତିନିଧି।
ଆମେ ଯେତେବେଳେ ଆଇନକୁ ଉଲ୍ଲଂଘନ କରୁଛେ, କୋଣଠି ଚୋରି କରୁଛେ, କ'ଣ କରୁଛେ, ହଁ, ସେତେବେଳେ ଭଗବାନଙ୍କର ପ୍ରତିନିଧି ଦେବତାମାନେ ଏସବୁ ଆଇଲା ସୁନାମି, ମହାସାଇକ୍ଲୋନ, ଘୂର୍ଣ୍ଣିବାୟୁ, ଗରମ, ବୃଷ୍ଟି ସବୁ ଦେଇଦେବେ, ବନ୍ୟା, ଦୁର୍ଭିକ୍ଷ। ଏବେ ଏ ବର୍ଷ ତ ଆମେ 10 ମାସ କ'ଣ ସମସ୍ତେ କରୁଣା, ଏଟା ବି ଗୋଟେ ରୋଗ ଚାଲି ଆସିଛି, ଏଟା ବି ଦୁଃଖ, କ୍ଲେଶ। ସେଇଭଳିଆ ଆଦି ଦୈବିକ ଦୁଃଖ ଦେବତାମାନଙ୍କ ଦ୍ୱାରା ପ୍ରଦତ୍ତ। ଆଉ ଗୋଟେ ଅଛି ଆଦି ଆତ୍ମିକ ଦୁଃଖ। ଆଧ୍ୟାତ୍ମିକ ଦୁଃଖ କ'ଣ? ମନ ଏବଂ ଦେହରୁ ଉତ୍ପନ୍ନ, ଆମ ନିଜ ମନ ଏବଂ ଦେହରୁ ଉତ୍ପନ୍ନ ଦୁଃଖ। ତ ମନର ଦୁଃଖ କ'ଣ? ପୁଅଟା ମରିଗଲା, ଚାକିରି ଚାଲିଗଲା, ଏଗୁଲା ମନର ଦୁଃଖ। ବାପ ମରିଗଲେ ବା କୌଣସି ଏରକମ ଘରେ ନିଆଁ ଲାଗିଗଲା, ତ ଏଇଭଳିଆ ମନର ଦୁଃଖ ଆସୁଛି। আর ଦେହରେ ଚାରିଟା ଦୁଃଖ ଅଛି। ଗୀତାରେ କୃଷ୍ଣ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ ଦୋଷାନୁଦର୍ଶନମ। ଏଇ ଚାରିଟା ଦୁଃଖ ଆମେ ସମସ୍ତେ ପାଉଛେ। ଜନ୍ମ କେତେ କଷ୍ଟ, ମା ଗର୍ଭରେ ଜନ୍ମଟା କେମିତିକା କୁହନ୍ତୁ ତ? ମଥାଟା ତଳକୁ, ପାଦଟା ଉପରକୁ, ଗୋଟେ କାଣ୍ଡ ଭଳିଆ, ଆର୍ ସେଟା ସେଲ୍ ଭଳିଆ, ସେଇଠି ପାଇଖାନା, ପରିସ୍ରା, କୃମିକୀଟ ସବୁ ରହିଛି। ଭାଗବତ ତୃତୀୟ ସ୍କନ୍ଧ ପଢ଼ିବେ, ସେଠି ସୁନ୍ଦର କରିକି ବର୍ଣ୍ଣନା ରହିଛି ଜୀବର ଗତି, ମାତୃଜଠରେ କେମିତିକା ଅବସ୍ଥା। ଆପଣ ଯେତେବେଳେ ଜ୍ଞାନ ହେଇଯିବ ସେତେବେଳେ ବୁଝିବେ। ଆମେ ଏବେ ବୁଝୁନୁ, ଭାବୁଛେ ନା ନା ମୁଁ ଠିକ ଭଲରେ ଅଛି, ସୁଖରେ ଅଛି। କିନ୍ତୁ ମା ଗର୍ଭର କଥାରେ ଯଦି ଭାଗବତରୁ ଶୁଣିକିରି ବୁଝିବେ ଯେ କେମିତିକା, ତାହେଲେ ସେତେବେଳେ ବୁଝିପାରିବେ ହଁ କେତେ କଷ୍ଟ। କେତେବେଳେ କେତେବେଳେ ଅଜ୍ଞାନ ବି ହେଇଯାଏ, କୃମିକୀଟ ମାନେ ଖାଇଦିଅନ୍ତି। ଆର୍ ମା ଯେତେବେଳେ ପିଆଜ, ରସୁଣ, ଲଙ୍କା, ଲୁଣ ବେଶୀ ଖାଇବେ, ସେ ପୁଅ ବା ଝିଅ ଗର୍ଭରେ ଥିବ, ତାର ନରମ ଶରୀର କେତେ ଯନ୍ତ୍ରଣା ହେଉଛି ମଝିରେ ମଝିରେ। ହଁ, ଆଉ ବେଳେ ଯେତେବେଳେ ମା ଖରାପ ଜିନିଷ ଦେଖିବେ, ଖରାପ କଥା କହିବେ, ସେଇ ମା ଗର୍ଭରୁ ସବୁ ଶିଖିକି ଆସିବେ। ତ ବଡ଼ ହେଇଗଲେ କହିଲେ ମୋ ପୁଅଟା କାହିଁକି ଏତେ ଛୋଟ ଏରକମ ଖରାପ କାମ କଲା ରେ? କିନ୍ତୁ ମୁଁ ମା ମୁଁ ଖରାପ ଦେଖିଛି, ଖରାପ ଟିଭି ଖରାପ ଦେଖିଛି, ପୁଅ ଛୋଟ ବେଳାଠୁ ଖରାପ ଦେଖୁଛି, ଆମେ ଜାଣିନୁ, ଭାବୁଛେ ନା ନା କାହିଁକି ହେଲା। ଆରେ ଆମେ ତ ପ୍ରହ୍ଲାଦ ମହାରାଜ ଗର୍ଭରୁ ଶିଖିକି ଆସିଛନ୍ତି ଏଇ ଭାଗବତ କଥା। ନାରଦ ମୁନି ତାଙ୍କୁ ଶିକ୍ଷା ଦେଇଥିଲେ ଯେତେବେଳେ ଗର୍ଭରେ ଥିଲେ ପ୍ରହ୍ଲାଦ। ତେଣୁ ଗର୍ଭ ଅବସ୍ଥାରେ ଶିଶୁ ସବୁ ଶିଖେ, ଦେଖେ, ଆମେ ଜାଣିନୁ। ଆମର ଗୁରୁଦେବ ଶ୍ରୀ ଜୟପତାକା ସ୍ୱାମୀ ଗୁରୁ ମହାରାଜ କହୁଥିଲେ, ପାଶ୍ଚାତ୍ୟ ଦେଶରେ ଗୋଟେ ଜାଗାରେ ଗୋଟେ ମହିଳା ତାର ପୁଅ ଜନ୍ମ ହେଇଛି, ତ ଘରେ ରଖିଛି, ଖାଲି କାନ୍ଦୁଛି। ତ ସେତେବେଳେ ଡାକ୍ତରମାନଙ୍କୁ ଦିଆହେଇଛି, ବିଦେଶରେ ଏରକମ ସିଷ୍ଟମ, ତ କାହିଁକି କାନ୍ଦୁଛି, କିଛି କାମ କରୁନି, ଯେତେ କିଛି ଦେଲେ ବି ଔଷଧ ଔଷଧ। ତ ଡାକ୍ତରମାନେ ନେଇଯାଇଛନ୍ତି, ପରୀକ୍ଷା ନିରୀକ୍ଷା କରିଛନ୍ତି, ଦେଖିଲେ କିଛି ରୋଗ ନାହିଁ, କିନ୍ତୁ କ'ଣ ପାଇଁ କାନ୍ଦୁଛି ସେମାନେ ଜାଣିପାରିଲେନି। ତ ସେମାନେ ଫେରିକି ଆସିଲେ ତା ମା ପାଖକୁ, ଯେ ପୁଅକୁ ଦେଲେ, ତୁମ ପୁଅର କୌଣସି ରୋଗ ନାହିଁ, କାହିଁକି କାନ୍ଦୁଛି ଆମେ ଜାଣିନୁ। ତୁମ ଘରେ ଯେତେ ଦିନ ଥିଲା ସେ କାନ୍ଦୁଥିଲା, କେତେବେଳେ କେତେବେଳେ କାନ୍ଦିବା ବନ୍ଦ ହେଉଥିଲା? କହିଲା ହଁ, ମଝିରେ ମଝିରେ କାନ୍ଦିବାଟା ବନ୍ଦ ହେଉଥିଲା। କେତେବେଳେ ନା ଯେତେବେଳେ ଟିଭିଟା ଦେଖେ ସେତେବେଳେ ବନ୍ଦ ହୁଏ। ତାହେଲେ ଟିଭି ଖୋଲ, ସେମାନେ ଜାଣିବାକୁ ଚାହିଁଲେ। ତ ଯେତେବେଳେ ଟିଭିଟା ଖୋଲା ହେଲା କାନ୍ଦିବା ବନ୍ଦ ହଉନି। କହିଲା ଆରେ ତୁମେ କହିଲ କାନ୍ଦିବା ବନ୍ଦ ହେଇଯାଏ, କାନ୍ଦିଲା ତ ବନ୍ଦ ହଉନି। କହିଲେ ନା ନା, ଗୋଟେ ବିଶେଷ ସିରିଏଲ ଅଛି, ସେଟା ଖୋଲିଲେ ବନ୍ଦ ହେଇଯିବ। ତ କହିଲେ ସେଟା ଖୋଲ। ସେ ଲଜ୍ଜା ପାଉଛନ୍ତି, ସରମ ଲାଗୁଛି, କାହିଁକି ନା ଖରାପ ଜିନିଷ ଦେଖନ୍ତି ତ, ସେଟା ଖୋଲିବାକୁ ଆଉ ସରମ ଲାଗୁଛି, ଲଜ୍ଜା ଲାଗୁଛି। ସେଇ ଲୋକମାନଙ୍କ ସାମ୍ନାରେ, ଡାକ୍ତରମାନଙ୍କ ସାମ୍ନାରେ ଖୋଲି ପାରୁନାହାନ୍ତି। ନା ତୁମକୁ ଖୋଲିବାକୁ ପଡ଼ିବ, ଆମେ ଦେଖିବୁ କ'ଣ ପାଇଁ ଏଇଟା ହେଲା। ତ ଯେତେବେଳେ ସେ ଟିଭିଟା ଖରାପ ଜିନିଷଟା ଖୋଲିଛି, ପିଲାଟା କାନ୍ଦୁଥିଲା, ଓଟା ଦେଖିକିରି କାନ୍ଦଣା ବନ୍ଦ ହେଇଗଲା। ତ ଗୁରୁ ମହାରାଜ କହୁଥିଲେ, ଦେଖ ଗର୍ଭରୁ ଶିଶୁ ଶିଖେ, ଭାଗବତରେ କୁହାହେଇଛି। ସେଟା ପ୍ରହ୍ଲାଦ ମହାରାଜ ନିଜେ ତାର ଦୃଷ୍ଟାନ୍ତ। ଆର୍ ଏଇଟା ବିଦେଶରେ ଗୋଟେ ଘଟଣା। ଗୁରୁ ମହାରାଜ କହିଲେ ଦେଖ ପ୍ରାକ୍ଟିକାଲ ବାସ୍ତବ ଜିନିଷ ସବୁ। ତେଣୁ ଆମକୁ ପିତାମାତା ହେବାକୁ ହେଲେ ପ୍ରକୃତ ପିତାମାତା ହେବାକୁ ପଡ଼ିବ। ଭାଗବତରେ କୁହାହେଇଛି ପଞ୍ଚମ ସ୍କନ୍ଧରେ ଋଷଭଦେବ ଶିକ୍ଷା ଦେଇଛନ୍ତି, ସେ ପିତା ପିତା ନୁହେଁ, ସେଥିପାଇଁ ପ୍ରହ୍ଲାଦ ମହାରାଜ ତାର ପିତା ହିରଣ୍ୟକଶିପୁକୁ ତ୍ୟାଗ କରିଦେଲେ, ସେଇ ମାତା ମାତା ନୁହେଁ। ସେଥିପାଇଁ ଭରତ ମହାରାଜ କୈକେୟୀକୁ ତ୍ୟାଗ କରିଦେଲେ, ସେଇ ଗୁରୁ ଗୁରୁ ନୁହେଁ। ସେଥିପାଇଁ ବଳି ମହାରାଜ ଶୁକ୍ରାଚାର୍ଯ୍ୟକୁ ତ୍ୟାଗ କରିଦେଲେ, ସେଇ ସ୍ୱଜନ ବନ୍ଧୁ ନୁହେଁ, ରାବଣକୁ ବିଭୀଷଣ ତ୍ୟାଗ କରିଦେଲେ। ବୁଝିପାରୁଛନ୍ତି? ସେଇ ଦେବତା ଦେବତା ନୁହେଁ ଯେ କୃଷ୍ଣ ଭକ୍ତି ଶିଖାଏ ନା, ଯେ ଗୁରୁଦେବ, ଯେ ପିତାମାତା, ଯେ ବନ୍ଧୁମାନେ, ସେଇ ପତି ପତି ନୁହେଁ ଯଦି କୃଷ୍ଣ ଭକ୍ତି ସ୍ତ୍ରୀକୁ ନ ଶିଖାଏ। ସେଠି ଭାଗବତରେ ପଞ୍ଚମ ସ୍କନ୍ଧରେ ଋଷଭଦେବ କହୁଛନ୍ତି ଏଭଳିଆ ଯାଜ୍ଞିକ ପତ୍ନୀମାନେ ତାଙ୍କ ସ୍ୱାମୀମାନଙ୍କୁ ତ୍ୟାଗ କରିକି ଗଲେ। ଦେଖନ୍ତୁ, ହଁ, ଖଟାଙ୍ଗ ମହାରାଜ ଦେବତାମାନଙ୍କୁ ତ୍ୟାଗ କରିଦେଲେ। ଶାସ୍ତ୍ରରେ କୁହାଯାଇଛି ସେ ଗୁରୁକୁ ତ୍ୟାଗ କରିବା ଉଚିତ ନୁହେଁ, କିନ୍ତୁ ଯେ ଗୁରୁ କୃଷ୍ଣ ଭକ୍ତି ଶିଖାଏ ନା, ଭାଗବତର ଶିକ୍ଷାକୁ ଆଚରଣ କରିକିରି ଶିଷ୍ୟକୁ ଶିଖାଏ ନା, ସେ ଗୁରୁ ଗୁରୁ ନୁହେଁ, ସେ ପିତା ପିତା ନୁହେଁ, ସେ ମାତା ମାତା ନୁହେଁ। ଏସବୁ ଶାସ୍ତ୍ରର ପ୍ରମାଣ। ତ ସେଥିପାଇଁ ଆମକୁ ଏଇ ସମସ୍ତ ତ୍ରିତାପରୁ ମୁକ୍ତ ହେବାକୁ ହେଲେ ତେଣୁ ଏଇ ଭଗବତ ଭକ୍ତି କରିବାକୁ ପଡ଼ିବ। ସମସ୍ତ ମୋହ, ଶୋକ, ଏ ଦ୍ୱନ୍ଦ୍ୱ ଯାହା କିଛି ଅଛି ସବୁଠୁ ଆମେ ମୁକ୍ତ ହେଇପାରିବା କେବଳ ଭଗବତ ଭକ୍ତି ଦ୍ୱାରା। ସେଥିପାଇଁ ନିତ୍ୟ ଭାଗବତ କୁହାଯାଇଛି। ତ ସେଥିପାଇଁ ଏଠି ପ୍ରଭୁପାଦ କହୁଛନ୍ତି ଆମେ ତ୍ରିତାପରୁ କିପରି ଭାବରେ ଜୀବନର ପରିପୂର୍ଣ୍ଣତା ଲାଭ କରିପାରିବା ସେଇ ସମ୍ପର୍କରେ ଏଠାରେ କୁହାଯାଇଛି ଶ୍ରବଣର ମହତ୍ଵ କଥା। ସେଥିପାଇଁ ଗୀତା ଭାଗବତର କଥା ସାଧୁ ସଙ୍ଗରେ ଶ୍ରବଣ କରିବାକୁ ପଡ଼ିବ, ତାହେଲେ ଆମେ ଏଇ ସମସ୍ତ ଦୁଃଖରୁ ତ୍ରିତାପରୁ ମୁକ୍ତ ହେଇପାରିବା। ଆମର ଦ୍ୱନ୍ଦ୍ୱରେ ପଡ଼ିଯାଇଛି ଆମେ ସମସ୍ତେ। ଦ୍ୱନ୍ଦ୍ୱ ମାନେ ଯେ ଦ୍ୱୈତ ଭାବ, ଡୁଆଲିଟି, ଆମର ଶତ୍ରୁ ମିତ୍ର ଭାବ ରହିଛି ଏଇ ଜଗତରେ, ଆମର ଧନୀ ଗରିବ ଭାବ ରହିଛି, ଶିକ୍ଷିତ ଅଶିକ୍ଷିତ ଭାବ ରହିଛି, ମହିଳା ପୁରୁଷ ଭାବ ରହିଛି। ଏଇ ଡୁଆଲିଟି, ଦ୍ୱୈତ ଭାବ, ସେଟା ଆମେ ଦ୍ୱନ୍ଦ୍ୱ ମଧ୍ୟରେ ରହିଛେ। ତେଣୁ ଏଟାରୁ ଆମକୁ ମୁକ୍ତ ହେବାକୁ ପଡ଼ିବ। କେମିତି ମୁକ୍ତ ହେବ? ପୁଣ୍ୟକର୍ମାନାମ ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତଂ ଯେସାନ୍ତୁ ଅନ୍ତଗତଂ ପାପମ, ସମସ୍ତ ପାପ କର୍ମରୁ ମୁକ୍ତ ହେବାକୁ ପଡ଼ିବ। ତ ସମସ୍ତ ପାପ କର୍ମ ଯେଟାକି ଅଧର୍ମର ସ୍ଥାନ, ମଣିଷ ମାତ୍ରେ ଧର୍ମ ଆଚରଣ କରିବେ, ପାପ କର୍ମ କରିବେନି। ପାପ କର୍ମ କଲେ ସେମାନେ କୌଣସି ଦିନ, ଗୀତାରେ କୃଷ୍ଣ କହୁଛନ୍ତି ଯେ ଯେସାନ୍ତୁ ଅନ୍ତଗତଂ ପାପମ ଜନାନାଂ ପୁଣ୍ୟକର୍ମାନାಂ ତେ ଦ୍ୱନ୍ଦ୍ୱମୋହ ନିର୍ମୁକ୍ତାଂ ଭଜନ୍ତେ ମାଂ ଦୃଢ଼ବ୍ରତା। ଆମେ ସମସ୍ତେ ଭାବୁଛେ ନା ନା ମୁଁ ଭଗବାନଙ୍କୁ ଭଜିଦେବି ନା, କୃଷ୍ଣ କହୁଛନ୍ତି ସେ ମତେ ଭଜି ପାରିବ ଯିଏ ସମ୍ପୂର୍ଣ୍ଣ ପାପରୁ ମୁକ୍ତ ହେଇଛି। ସପ୍ତମ ଅଧ୍ୟାୟ ଗୀତାର 28 ନମ୍ବର ଶ୍ଲୋକ ପଢ଼ିବେ, ଯେସାନ୍ତୁ ଅନ୍ତଗତମ ପାପମ, ଯାହାର ସମ୍ପୂର୍ଣ୍ଣ ରୂପରେ ପାପ ଅନ୍ତ ହେଇଯାଇଛି, ଏବଂ ଜନାନାଂ ପୁଣ୍ୟକର୍ମାନାମ, ସମ୍ପୂର୍ଣ୍ଣ ପୁଣ୍ୟକର୍ମ। ପ୍ରଭୁପାଦ କହୁଛନ୍ତି ସେଇ ପୁଣ୍ୟକର୍ମଟା କ'ଣ? ଶୃଣ୍ୱତ୍ବା ସକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ। କୃଷ୍ଣ କଥା ଭକ୍ତ ସଙ୍ଗରେ ଶୁଣିବା ଯେ ପୁଣ୍ୟ, କୃଷ୍ଣ ପ୍ରସାଦ ଭକ୍ତ ସଙ୍ଗରେ ପାଇବା ନିବେଦିତ ପ୍ରସାଦ, ଏଇ ପୁଣ୍ୟ, ଭକ୍ତ ସଙ୍ଗର ପୁଣ୍ୟ, ଏଇଗୁଡ଼ିକ ଦ୍ୱାରା ହିଁ ଆମେ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ହେଇପାରିବା। ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତାମ ଭଜନ୍ତେ ମାଂ ଦୃଢ଼ବ୍ରତା, ସେତେବେଳେ ଦୃଢ଼ତାର ସହିତ ଭଗବାନଙ୍କର ଆରାଧନା କରିହେବ। ନହେଲେ ଆମେ କହିବା ମୁଁ ଭଗବାନଙ୍କୁ ଭଜିଦେବି, ମୁଁ ଯାହା କଲେ ଯାହା ଇଚ୍ଛା କରିବି ଭଗବାନଙ୍କୁ ଭଜିବି, ଭଗବାନ କହୁଛନ୍ତି ସେ ପାରିବନି। ତାହେଲେ ତ ଭଗବାନ କହିନଥାନ୍ତେ ନା ନା ମୁଁ ଯାହା ଖାଇବି ଯାହା କରିବି ମୁଁ ଭଗବାନଙ୍କୁ ଭଜି ନେବି, ନା ପାରିବେନି। ଭଗବାନ ନିଜେ କହୁଛନ୍ତି ତାଙ୍କୁ ଭଜନ କରିବାର ପାପରୁ ମୁକ୍ତ ହେବାକୁ ପଡ଼ିବ, ତାମାନେ ଧର୍ମ ଆଚରଣ କରିବାକୁ ପଡ଼ିବ। ଧର୍ମ ମାନେ ନୁହେଁ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ। ଦୁଇ ଚାରି ଜଣ ଗରିବ ଲୋକ ଖୁଆଇଲେ, କପଡ଼ା ଦେଲେ ସେଟା ଧର୍ମ, ସେଟା ଗୋଟେ ପୁଣ୍ୟକର୍ମ। ସେଟା କ'ଣ ପୁଣ୍ୟ? ନା ସ୍ୱର୍ଗ ଲୋକକୁ ଯିବେ, କିନ୍ତୁ କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକଙ୍କୁ ବିଶନ୍ତି। ଦୁଇ ପ୍ରକାର ପୁଣ୍ୟ ଅଛି, ଗୋଟେ ଜାଗତିକ ପୁଣ୍ୟ। ଆମେ ସମସ୍ତେ ଜାଗତିକ ପୁଣ୍ୟ ଚାହୁଁ, ମୋର ଭଲ ଘର ହବ, ଭଲ ସୁନ୍ଦରୀ ସ୍ତ୍ରୀ ହବ, ଟଙ୍କା ପଇସା ହବ, ଭଲ ଗାଡ଼ି ବାଡ଼ି ହବ, ଆଉ ମୁଁ ସ୍ୱର୍ଗ ଲୋକକୁ ଯିମି। ଏଇ ପୁଣ୍ୟ ସ୍କୁଲ କଲେଜ ବନେଇଲେ, ଗରିବ ଲୋକ ଖୁଆଇଲେ ଏଇସବୁ ହବ, କିନ୍ତୁ ସେଟା ଅନିତ୍ୟ। ଭଗବତ ଗୀତାରେ କୃଷ୍ଣ କହିଛନ୍ତି, କୃଷ୍ଣ ଯାହା କହିଛନ୍ତି ସେଟାକୁ ମାନିବାକୁ ପଡ଼ିବ। ପ୍ରଭୁପାଦ ଗୋଟେ ଉଦାହରଣ ଦେଇଛନ୍ତି। ଆମେ ସମସ୍ତେ ସେଟାକୁ ପର ଉପକାର କହୁଛେ। ପର ମାନେ ଅନ୍ୟର, ପର ମାନେ ଶ୍ରେଷ୍ଠ। ଭାତ ଡାଲି ଦେବା, ଔଷଧ ଦେବା, ସେଟା ଭଲ। ସେଟା ହେଉଛି ପ୍ରଭୁପାଦ ଉଦାହରଣ ଦେଇଛନ୍ତି, ଗୋଟେ ପିଲାର ଘା ହେଇଛି, ବଥ, ତ ବଥଟା ଯନ୍ତ୍ରଣା କରେ, ମା ଯାଇକିରି ପଙ୍ଖା ଦଉଛି ବା ଫୁ ଫୁ କରୁଛି। ତ ବଥରେ ହାୱା ଦେବା ବା ପାଙ୍ଖା ବିଞ୍ଚେଇବା ଦ୍ୱାରା କିଛି ଆରାମ ମିଳିବ। ଠିକ ସେଭଳିଆ ଆମେ ଗରିବ ଲୋକ କିଛି ଖୁଆଇଲେ, ବସ୍ତ୍ର ଦେଲେ, ଔଷଧ ଦେଲେ, ଠିକ ବଥରେ ପବନ ଦେବା ଭଳିଆ, ପବନ ଦେବା ବନ୍ଦ କରିଦେବା, ଆবার ଯନ୍ତ୍ରଣା ଆସିବ। ଔଷଧ ଦେଲେ ଗୋଟେ ରୋଗ ଭଲ ହେବ, ତାପରେ ଆଉ ଗୋଟେ ରୋଗ ଆସିବ। ହସ୍ପିଟାଲ ନୂଆ ନୂଆ ରୋଗର ସୃଷ୍ଟିର କାରଣ ବର୍ତ୍ତମାନ ଡାକ୍ତରମାନେ କହୁଛନ୍ତି, ହସ୍ପିଟାଲ ଲୋକମାନେ କହୁଛନ୍ତି, ପ୍ରତ୍ୟେକଟା ଔଷଧ ଆଉ ଗୋଟେ ନୂଆ ରୋଗ ସୃଷ୍ଟି କରୁଛି। ତେଣୁ ଏଗୁଡ଼ିକ ମୁକ୍ତିର କାରଣ ନୁହେଁ। ସେଟା ସାମୟିକ ଆମେ ଦେବା, ଅସୁବିଧା ନାହିଁ, ଭଲ, କିନ୍ତୁ ଆମେ ସ୍ୱର୍ଗକୁ ଯିବା, ଆବେଳେ ଏଠିକି ଆସିକି ଆବେଳେ କଷ୍ଟ ପାଇଥାଉ। କିନ୍ତୁ ସେଟା ବି କରତେ କୁହାହଉଛି, କୁହ କରନ୍ତୁ, କିନ୍ତୁ একটা ନିତ୍ୟ ଶ୍ରେଷ୍ଠ ପର ମାନେ ଶ୍ରେଷ୍ଠ ଉପକାର କର। ପ୍ରଭୁପାଦ ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି। ପ୍ରଭୁପାଦ ଥରେ ପୁନେ ପ୍ରଚାର କରିଥିଲେ ସାରା ବିଶ୍ୱରେ। ତ ପ୍ରଭୁପାଦକୁ ଜଣେ ପୁନେ ନିବାସୀ ଆମନ୍ତ୍ରଣ କରିଥିଲେ ପ୍ରଭୁପାଦଙ୍କୁ। ବିର୍ଲାର ବନ୍ଧୁ ଥିଲା ସେ। ସେ କହିଲେ, ପ୍ରଭୁପାଦ ଆପଣ ତ ସାରା ବିଶ୍ୱରେ ପ୍ରଚାର କରିଛନ୍ତି, ତ ଆମର ପୁନେକୁ ଆସନ୍ତୁ, ଆମେ କୃଷ୍ଣ କଥାର ଆୟୋଜନ କରିବା, ହରେ କୃଷ୍ଣ ଉତ୍ସବର ଆୟୋଜନ କରିବା। ପ୍ରଭୁପାଦ କହିଲେ, ଠିକ ଅଛି, ମୁଁ ଯିବି, ତୁମେ ଯେତେବେଳେ ବିର୍ଲାର ବନ୍ଧୁ ତାହେଲେ ମୁଁ ଯିବି। ତ ପ୍ରଭୁପାଦ ଗଲେ, ହରେ କୃଷ୍ଣ ଉତ୍ସବ ବଡ଼ ପ୍ରୋଗ୍ରାମ, ପ୍ରଚୁର ଲୋକ। ତ ପ୍ରଭୁପାଦ କେବଳ ଏଇ ଆତ୍ମତତ୍ତ୍ୱ ଜ୍ଞାନ ଗୀତା ଭାଗବତର କଥା କହିଲେ ଯେ ଆମର କୃଷ୍ଣ ଚରଣରେ ଆତ୍ମନିବେଦନ କରିବା ଦରକାର, ତାଙ୍କର ସେବା କରିବା ଦରକାର, ଏସବୁ କହିଲେ। ତ ଶେଷରେ ପ୍ରଭୁପାଦ ପଚାରିଲେ, କାହାରି ପ୍ରଶ୍ନ ଅଛି? ସେଇ ପୁନେ ନିବାସୀ ଯେ ଅର୍ଗାନାଇଜର ସେ ପ୍ରଶ୍ନ କଲେ, ପ୍ରଭୁପାଦ ଆପଣ ଖାଲି କୃଷ୍ଣ କୃଷ୍ଣ ସେବା କରିବାର କଥା କହିଲେ। କହିଲେ ହଁ, ଜୀବର ସ୍ୱରୂପ ହେ କୃଷ୍ଣର ନିତ୍ୟ ଦାସ, ଆଉ ମୁଁ କ'ଣ କହିବି? କହିଲେ ନା ନା, ଏଇ ଯେ ଗରିବ ଲୋକମାନଙ୍କ କଥା କହିଲେନି କିଛି, ତାଙ୍କୁ ଖାଇବାକୁ ଦେବା, ବସ୍ତ୍ର ଦେବା, ସ୍କୁଲ କଲେଜ ବନେଇ ଦେବା, ହସ୍ପିଟାଲ କରିଦେବା, ଏସବୁ କଥା ତ କହିଲେନି। ପ୍ରଭୁପାଦ একটা ଉଦାହରଣ ଦେଲେ। ପ୍ରଭୁପାଦ କହିଲେ, ତୁମେ ବିର୍ଲାର ବନ୍ଧୁ? କହିଲେ ହଁ, ପରିଚୟ ଦେଇଛ ମତେ। ତ ବିର୍ଲାର ଗୋଟେ ପିଲା କୌଣସି କାରଣରେ ତାର ମଥାଟା ପାଗଳା ହେଇଗଲା, ସେ ଘରୁ ବାହାରିଗଲା। ତ ବାହାରି ଯାଇଛି, ବାହାରି ଯାଇକିରି ବହୁତ ଦିନ ତାକୁ ତୁମେ ସମସ୍ତେ ଖୋଜୁଛ, ତୁମର ବନ୍ଧୁ ବିର୍ଲା ସେ ବି ଖୋଜୁଛି, ତୁମେ ବି ଖୋଜୁଛ। ତ ବହୁ ବର୍ଷ ପରେ ତୁମେ ଗୋଟେ ବଜାରରେ ଦେଖିଲ ତାକୁ, ସେ ପିଲାଟାକୁ ତୁମେ ଚିହ୍ନି ପାରିଲ। ତୁମେ ଦେଖୁଛ ତାର ମଥାର ଚୂଳ ଗୁଡ଼ିକ, ବାଳ ଗୁଡ଼ିକ କେମିତିକା ହେଇଯାଇଛି, ଛିଡ଼ା କପଡ଼ା ପିନ୍ଧିଛି, କାଳିଆ ହେଇଯାଇଛି। ଆଉ ଗୋଟେ ଦୋକାନରେ, ପାଉଁରୁଟି ଦୋକାନରେ ଯାଇକି କହୁଛି, ବାବୁ ଭୋକ ଲାଗୁଛି, ଗୋଟେ ପାଉଁରୁଟି ଦିଅ। ତ ଦୋକାନଦାର ଗୋଟେ ପାଉଁରୁଟି ଦେଇଦେଲା, ସେ ଉପକାର କଲା କି ନାହିଁ? ପ୍ରଭୁପାଦ ପଚାରିଲେ। କହିଲେ ହଁ, ଉପକାର କରିଛି, ସେ ଭୋକ ଲାଗିଥିଲା, ତାକୁ ପାଉଁରୁଟି ଦେଇଛନ୍ତି। ତାପରେ ତୁମେ ଦେଖିଲ ସେଇ ପିଲାଟା, ତୁମର ବନ୍ଧୁ ପିଲା, ପୁଣି ଯାଇକିରି ସେ ଗୋଟେ ବସ୍ତ୍ର ଦୋକାନରେ ଶୀତ କଷ୍ଟ ପାଉଛି, ଗୋଟେ କମ୍ବଳ ଚାହିଁଲା, ସେ କମ୍ବଳ ଦେଲେ, ସେ ଉପକାର କଲା କି ନାହିଁ? ପ୍ରଭୁପାଦ ପଚାରିଲେ। କହିଲେ ହଁ। ତାପରେ ଦେଖିଲ ତାର ଶୀତରେ ଥଣ୍ଡା ଲାଗିଯାଇଛି, ଗୋଟେ ଔଷଧ ଦୋକାନକୁ ଯାଇଛି, ଗୋଟେ ଔଷଧ ଦେଲେ, ସେ ଉପକାର କଲା କି ନାହିଁ? ପ୍ରଭୁପାଦ ପଚାରିଲେ। କହିଲେ ହଁ। ତ ପ୍ରଭୁପାଦ ପଚାରିଲେ, ତୁମେ ବିର୍ଲାର ବନ୍ଧୁ ରୂପରେ ଏଇ ପୁଅଟାକୁ ଚିହ୍ନି ପାରିଲ, ଆର୍ ଏମାନେ ତିନି ଜଣ ତିନି ପ୍ରକାର ଉପକାର କରିଛନ୍ତି, ତ ତୁମେ କୋଉ ଉପକାର ଏଇ ପିଲା ପ୍ରତି କରିବ? ମୋର ପ୍ରଶ୍ନ। ପ୍ରଭୁପାଦ ପଚାରିଲେ ସେ ବିର୍ଲା ବନ୍ଧୁକୁ। ସେ କହିଲେ, ମୁଁ ତାର ହାତଟାକୁ ଧରିମି ଆଉ ତାର ବାପ ପାଖରେ ନେଇକି ପହଞ୍ଚିଦେବି। ପ୍ରଭୁପାଦ ହସିକିରି ହାତ ଦେଇକି ବୁକରେ କହିଲେ, ମୁଁ ସେଇଟା କରୁଛି, ମୁଁ ସେଇଟା କରୁଛି। ଏଇ ଜଗତରେ ଜୀବ କୃଷ୍ଣଙ୍କର, କୃଷ୍ଣ ହଉଛନ୍ତି ଜଗତ ପିତା, ଜଗତରେ ପିତା କୃଷ୍ଣ ସର୍ବବେଦେ କয়, ପିତାରେ ଯେ ଭକ୍ତି କରେ ସେ ସୁପୁତ୍ର হয়। ଜଗତେর ପିତା କୃଷ୍ଣ ଜେନା ଭଜେ ବାପ, ପିତୃଦ୍ରୋହୀ ପାତକୀରେ ଜନ୍ମେ ଜନ୍ମେ ତାପ। ଏଥିପାଇଁ ଦୁଃଖ, ପିତାକୁ ଭୁଲିଯିବା ଯୋଗୁଁ ତାର ଦୁଃଖ। ବିର୍ଲା ପାଖରେ ରହିଲେ ତାର ଦୁଃଖ ହେଇଥାନ୍ତା। ତେଣୁ ତାକୁ ତୁମେ ଚିହ୍ନି ପାରିଛ। ତେଣୁ ଏଇ ଜୀବ ସମସ୍ତେ ଭଗବାନଙ୍କର ସନ୍ତାନ, ଆମେ ଭୁଲି ଯାଇଛେ। ମୁଁ ଜାଣିପାରିଛି ସମସ୍ତେ ଭଗବାନଙ୍କର ସନ୍ତାନ। ସେଥିପାଇଁ ପ୍ରଭୁପାଦ କହିଲେ, ମୁଁ ତାଙ୍କୁ କୃଷ୍ଣ କଥା କହିବି ନା ଆଉ କ'ଣ କରିବି? କୃଷ୍ଣ ପ୍ରସାଦ, କୃଷ୍ଣ ନାମ। ତୁମେ ଯେମିତି ବିର୍ଲାର କଥା କହିକିରି ତାକୁ ଫେରିକି ନେଇକି ଯାଉଛ, ତାକୁ ତ ତୁମେ ରୁଟି ଦେଇପାରିଥାନ୍ତ, କପଡ଼ା ଦେଇପାରିଥାନ୍ତ, କାହିଁକି ବିର୍ଲା ପାଖକୁ ଗଲେ ସମସ୍ତ ସମସ୍ୟା ସମାଧାନ ହେଇଯିବ। ତ ଏଇଭଳିଆ ପ୍ରଭୁପାଦ ଖୁବ ସୁନ୍ଦର ଉଦାହରଣ ଦେଲେ। ତେଣୁ ଆମେ ସମସ୍ତେ ପ୍ରକୃତ ପୁଣ୍ୟ, ହଁ, ସେଟା ହେଉଛି କ'ଣ?
ନା କୃଷ୍ଣ ପ୍ରସାଦ ଖାଇବା, କୃଷ୍ଣ ନାମ କରିବା, କୃଷ୍ଣ କଥା ଶୁଣିବା ଭକ୍ତ ସଙ୍ଗରେ, ଭକ୍ତ ସଙ୍ଗରେ, ଭକ୍ତ ମୁହଁରୁ। ତାହେଲେ ଆମର ଏଇ ପୁଣ୍ୟ ଦ୍ୱାରା ସମସ୍ତ ମୋହ, ଦ୍ୱନ୍ଦ୍ୱ, ଶୋକ ସବୁ ଯିବ। କାହିଁକି ନା ଶ୍ରବଣମ, ଭଗବାନଙ୍କର କଥା। ତେଣୁ ଶାସ୍ତ୍ରରେ କୁହାଯାଏ କାନ ରନ୍ଧ୍ର ଦେଇକିରି ଯଦି ଆମେ କୃଷ୍ଣ କଥା ନ ଶୁଣିବା, ବିଲେବତ ଉରୁକ୍ରମ ବିକ୍ରମାନ, ଯେ ଭଗବାନଙ୍କର ଶୌର୍ଯ୍ୟ ବୀର୍ଯ୍ୟର କଥା ଭକ୍ତ ସଙ୍ଗରେ ଯଦି ଆମେ ନ ଶୁଣିବା, ଏଇ କାନର ଗର୍ତ୍ତ ଗାତଟା ଗୋଟେ ସାପ ଗାତ ଭଳିଆ। ଭାଗବତ ଦ୍ୱିତୀୟ ସ୍କନ୍ଧରେ କୁହାହଉଛି। ହଁ, କାନାକଡ଼ି ଛିଦ୍ର ସମ ଜାନିହ ସେ ଶ୍ରବଣ। ଏ ଜିଭ ରହିଛି, ଭାଗବତ କଥା ଯଦି ନ ପଢିବେ, ଲୋକକୁ ନ ଶୁଣେଇବେ, ତାହେଲେ ଏଇ ଜିଭଟା ବି ବେଙ୍ଗ ଜିଭ ଭଳିଆ, ଅସତୀ ନାରୀ ଜିଭ ଭଳିଆ। ଜିହ୍ୱା ଅସତୀ ଦାଦ୍ରୁରେଖା ସୁତ। କୃଷ୍ଣେର ଅଧରାମୃତ କୃଷ୍ଣ ଗୁଣ ଚରିତ, କୃଷ୍ଣ ଅଧରାମୃତ ଏବଂ କୃଷ୍ଣଙ୍କର କଥା ଗୁଣଚରିତ ଭାଗବତ ଶ୍ରବଣ ପାଇଁ, କହିବା ପାଇଁ, ହଁ, ଏଇ ଜିଭ, କାନ, ଏସବୁ ଇନ୍ଦ୍ରିୟ ଗୁଡ଼ିକ ଭଗବାନଙ୍କ ସେବାରେ ଲଗିଲେ ସେଟା ହବ ଭକ୍ତି। ତାହେଲେ ଆମେ ତ୍ରିତାପରୁ ମୁକ୍ତ ହେଇପାରିବା। ତ ସେଥିପାଇଁ କୃଷ୍ଣେର ଅଧରାମୃତ କୃଷ୍ଣ ଗୁଣ ଚରିତ ସୁଧାସାର ସ୍ୱାଦ ବିନିନ୍ଦନ, ତାର ସ୍ୱାଦ ନା ଜାନେ ଜନ୍ମିଆ ନା ମଇଲ କେନେ, ସେ ରସନା ଭେକ ଜିହ୍ୱାସମ। କୃଷ୍ଣେର ମଧୁର ବାଣୀ ଅମୃତେର ତରଙ୍ଗିନୀ, ତାର ପ୍ରବେଶ ନାହିଁ ଯେ ଶ୍ରବଣେ। ହଁ, କୃଷ୍ଣ କଥା ଅମୃତ ତରଙ୍ଗିନୀ, ତାର କଥା ଯଦି ନା ପ୍ରବେଶ କରେ ଏଇ କର୍ଣ୍ଣରେ, କାନା କଡ଼ି ଛିଦ୍ର ସମ ଜାନି ହୋ ସେ ଶ୍ରବଣ। କଣା ପଇସା, କଣା ପଇସାରେ କ'ଣ ମୂଲ୍ୟ ଅଛି? କିଛି ମୂଲ୍ୟ ଅଛି? ଦେଖିବେ ଛୋଟ ଛୋଟ ପିଲାମାନଙ୍କ ପାଦରେ ଘା ହୁଏ, ଯେତେବେଳେ ପଚିଯାଏ ସେତେବେଳେ ଟୁଟକା କରାହୁଏ, କଣା ପଇସାକୁ ଧଳା ସୂତା ଦେଇକରି ବାନ୍ଧି ଦିଆହୁଏ। ସେତେବେଳେ କଣା ପଇସାଟା ସେଠୁ ରକ୍ତ ପୂଜ ଚୁଷେ ଏବଂ ଭଲ ହେଇଯାଏ। ଦେଖିବେ ଏଇଭଳିଆ ଗାଁ ଗହଳିରେ ରହିଛି। ଆଉ ଆମେ ଏଇ କର୍ଣ୍ଣରନ୍ଧ୍ରରେ ଯଦି କୃଷ୍ଣ କଥା ନ ଶୁଣିବା, ওই ସିନେମା ଆର୍ଟିଷ୍ଟ ଯେଉଁମାନଙ୍କର ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରିବେ, ଏଇ ରକ୍ତ ମାଂସ ବୀର୍ଯ୍ୟ କଫ ପିତ୍ତ ବାୟୁ ଦ୍ୱାରା ତୈରି ଯେ ଦେହ, ସେ ସମ୍ବନ୍ଧରେ ଆମେ ଶୁଣିକି ସେଟାକେ ଚୁଷୁଛେ, ପୁଣି ଆମେ ଏଇ ଦେହରେ, ଏଇ ଜଡ଼ ଜଗତରେ ପୁଣି ସେଇଭଳିଆ ଦେହ ପାଇବା, ବାରମ୍ବାର କଷ୍ଟରେ ରହିବା। ସେଥିପାଇଁ କାନା କଡ଼ି ଛିଦ୍ର ସମ। ହଁ, ସେଥିପାଇଁ ଏଇ କାନଟା କଣା ପଇସା ଭଳିଆ। ସେଥିପାଇଁ କୃଷ୍ଣ କଥା ଶୁଣିବେ, ସିନେମା ଆର୍ଟିଷ୍ଟ ରାଜନୈତିକ କଥା ନୁହେଁ। ତେଣୁ ମୋର ଅନୁରୋଧ, ହଁ, ପ୍ରଭୁପାଦ ଏଥିପାଇଁ କହୁଛନ୍ତି ଶ୍ରବଣର ମହତ୍ଵ ଏତେ ରହିଛି। ତେଣୁ ଦୈନିକ ପରୀକ୍ଷିତ ମହାରାଜ, ହଁ, ସେ ଭାଗବତ କଥା କହିଲେ, ଆର୍ ଶୁକଦେବ ଗୋସ୍ୱାମୀ ଭାଗବତ କଥା କହିଲେ, ପରୀକ୍ଷିତ ମହାରାଜ ସେଟାକୁ ଶୁଣିଲେ ପ୍ରତିଦିନ। ତ ଶ୍ରବଣମ আর ଶୁକଦେବ ଗୋସ୍ୱାମୀ କୀର୍ତ୍ତନମ। ତ ଏଇଭଳିଆ ସମସ୍ତ ନବଧା ଭକ୍ତି ଭିନ୍ନ ଭିନ୍ନ ଭକ୍ତମାନେ କରିକି ଭଗବତ ଧାମକୁ ଫେରିକି ଯାଇଛନ୍ତି। ତେଣୁ ମୋର ଅନୁରୋଧ, ଆମେ ଯଦି ସମସ୍ତେ ଏଇ ଜିନିଷରୁ ତ୍ରିତାପରୁ ମୁକ୍ତ ହେବାକୁ ଚାହୁଁ, ତାହେଲେ ଆମକୁ ଏଇ ଶ୍ରବଣ କୃଷ୍ଣ କଥା କରିବାକୁ ପଡ଼ିବ। ତାଇ ପ୍ରଭୁପାଦ କହୁଛନ୍ତି ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଶୋକ ସନ୍ତପ୍ତରେ ରହିଛନ୍ତି। ସେ ସର୍ବଦା ମାୟା ମରିଚିକା ପଛରେ ଧାବମାନ ହେଉଛନ୍ତି। ମାୟା ମରିଚିକା, ଯେମିତିକି ମରୁଭୂମିରେ ଆମେ ଭାବୁଛେ ପାଣି ଅଛି, ପଥିକମାନେ ଦୌଡ଼ୁଛନ୍ତି, ଓ ସେଠି ଗଲେ ପାଣି ମିଳିବ, ପାଣି ମିଳିବ। ହଁ, ମରୁଭୂମିରେ ପାଣି ନାହିଁ, ମରିଚିକା, ହଁ, ଛାଇ ଭଳିଆ ମନେ ହେଉଛି। ତ ଏଇ ଜଡ଼ ଜଗତଟା ଆମେ ଭାବୁଛେ ସୁଖର ସ୍ଥାନ, ନା, ଏଇଟା ସୁଖର ସ୍ଥାନ ନୁହେଁ। ପ୍ରକୃତ ସୁଖ ସେ ଚିନ୍ମୟ ଜଗତ ଗୋଲକ ବୃନ୍ଦାବନରେ ରହିଛି, ତାର ଛାଇଟା ଏଠି। ସୁନ୍ଦର ଗୋଟେ ଗଳ୍ପ ଅଛି। ଜଣେ ରାଜା ଥିଲେ, ତ ସେ ରାଜା ଗୋଟେ ରାଣୀ ମାନେ ରାଜକନ୍ୟାକୁ ବିବାହ କଲେ। ତ ବିବାହ ବାସରରେ 5 କୋଟି ଟଙ୍କାର ଗୋଟେ ରତ୍ନ ମୁଦ୍ରା ସେ ରାଣୀକୁ ପିନ୍ଧିକିରି କହିଲେ ଯେ ଏହାର ଯତ୍ନ ନେବ, ମୁଁ ତୁମକୁ ଭଲ ପାଏ। ବିବାହ ବାସରେ ଗୋଟେ 5 କୋଟି ଟଙ୍କା ରତ୍ନ ମୁଦ୍ରା ଦେଲେ ରାଣୀକୁ। ତ ରାଣୀ ଗୋଟିଏ ଦିନ ଗାଧୋଇ ଆସିକିରି ବସ୍ତ୍ର ଚେଞ୍ଜ କରୁ ସମୟରେ ସେଇ ରତ୍ନମାଳାଟା ଖିଡ଼କିରେ ରଖିଥିଲେ, ଜାନଲାରେ ଝରକା ପାଖରେ। ଗୋଟେ କୁଆ ଆସିଲା, ସେଇ କୋଟିଏ ଟଙ୍କା 5 କୋଟି ଟଙ୍କା ରତ୍ନ ମୁଦ୍ରାଟାକୁ କୁଆଟା ନେଇକି ପଳେଇଗଲା। ଆଉ ସଙ୍ଗେ ସଙ୍ଗେ ରାଣୀ କାନ୍ଦିବାକୁ ଲାଗିଲେ। ତ ରାଜା ଶୁଣିକି ଆସିଲେ, କଣ ପାଇଁ କାନ୍ଦୁଛ? ନା ତୁମେ କହିଥିଲ ଯେ ରତ୍ନମାଳାଟାକୁ ଯତ୍ନ ନବ, ତୁମେ ମୋତେ ଏଟା ଭଲ ପାଇକି ଦେଇଥିଲ ବିବାହ ବାସରରେ, ଆରେ ଏଟା କୁଆ ନେଇ ପଳେଇଗଲା, ତ କ'ଣ ଅଛି, ମୁଁ ତୁମକୁ 10 କୋଟି ଟଙ୍କାର ଆଉ ଗୋଟେ ରତ୍ନମାଳା ବନେଇକି ଦଉଛି। ତ ସେତେବେଳେ ରାଣୀ କହିଲେ ନା, ମୋର ଏଇ 5 କୋଟି ଟଙ୍କାର ରତ୍ନମାଳାଟା ଲାଗିବ। ତ ସେତେବେଳେ ରାଜା ଘୋଷଣା କଲେ, ଡେଙ୍ଗୁରା ଦେଇଦେଲେ ତାଙ୍କ ରାଜ୍ୟରେ ଯେ କୁଆ ରାଣୀଙ୍କର ରତ୍ନମାଳା 5 କୋଟି ଟଙ୍କା ଦାମ, ସେଟା ନେଇକି ପଳେଇ ଯାଇଛି, ସେ ତ ଫିଙ୍ଗିଦବ, ଯିଏ ପାଇକି ରାଣୀକୁ ଫେରିଦେବେ ତାକୁ 10 କୋଟି ଟଙ୍କା ପୁରସ୍କାର। ତ କିଏ ନ ଦବ? ସବୁ ଲୋକମାନେ ଖୋଜିବାକୁ ଲାଗିଲେ। ତ ଗୋଟେ ଟୁକା ପିଲା, ଯୁବକ ପିଲା, ହଠାତ୍ ଦେଖୁଛି ଗୋଟେ ପୋଖରୀରେ ସେଇ ରତ୍ନମାଳାଟା ଭାସୁଛି। ହଁ, 10ଟା ସମୟରେ ସେ ଯାଉଥିଲା, ହଠାତ୍ କରି ତାର ଆଖିଟା ପୋଖରୀ ପାଣିରେ ପଡ଼ିଯାଇଛି। ଦେଖୁଛି ସେଇ ରାଣୀ ମାଙ୍କର ରତ୍ନମାଳାଟା ଦେଖିଛି। ଆଉ ସେ ଜଳକୁ ପାଣିକୁ ଓହ୍ଲିକିରି ରତ୍ନମାଳା ପାଖକୁ ଯାଉଛି। আর ସେ ପୋଖରୀଟା ତ ବାଲିର ଚୁରା ବାଲି ଥିଲା, ଯେତେବେଳେ ସେ ଓହ୍ଲୁଛି ହେଲକି ଯାଉଛି ଜଳଟା, আর ରତ୍ନମାଳାଟାକୁ ହାତ ଦଉଛି, ବଢି ଚାଲି ଯାଉଛି, ପାଉନି, আর ସେ ତଳକୁ ଚାଲି ଯାଉଛି। ସେରକମ ବାରମ୍ବାର ରତ୍ନମାଳାଟାକୁ ଆଣିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆଣିପାରୁନି। ତ ଗୋଟେ ସାଧୁ, ଜଣେ ସାଧୁ ସେ ରାସ୍ତା ଦେଇକି ଯାଉଥିଲେ, ବୁଢା ସାଧୁ। ତ କହିଲା, ଆରେ ପିଲା, ତତେ ଧଇଁ ସଇଁ ଦେଖିବାକୁ ଲାଗୁଛି, କ୍ଳାନ୍ତ ଲାଗୁଛି, କ'ଣ କରୁଛୁ ତୁ ପାଣିରେ ଏରକମ ଭିଜା, କ'ଣ ଖୋଜୁଛୁ ନା କ'ଣ? କହିଲେ ନା ନା, ମୁଁ କିଛି ଖୋଜୁନି। କହିଲେ ନା, ମୁଁ ସାଧୁ, ତୁ କୌଣସି ଜିନିଷ ଖୋଜୁଛୁ ପାଉନୁ, କହ, ମୁଁ ନେବିନି, ତୁ କହ, ମୁଁ ତୁମକୁ କହିଦେବି ଠିକ କଥା। କହିଲେ ନା, ରାଣୀ ମାଙ୍କର 5 କୋଟି ଟଙ୍କାର ରତ୍ନମାଳାଟା ଏଇ ଯେ ପୋଖରୀ ପାଣିରେ ଭାସୁଛି, ଆଉ ମୁଁ ସେଟାକୁ ଆଣିବାକୁ ଯାଉଛି, ସେଟା ମୁଁ ଆଣିପାରୁନି। ସେତେବେଳେ ସାଧୁ ହସିଲେ, କହିଲେ ତୁ ଭଲ 5 କୋଟି ଟଙ୍କାର ରତ୍ନମାଳା ଖୋଜୁଛୁ ସତରେ, କିନ୍ତୁ ଭୁଲ ଜାଗାରେ ଖୋଜୁଛୁ। କାହିଁକି ଭୁଲ ଜାଗା? ସେ ତ ପାଣିରେ, ପୋଖରୀ ପାଣିରେ ରହିଛି। କହିଲେ ଦେଖ, ওই যে ଡାଳରେ ରହିଛି ରତ୍ନମାଳାଟା, ତାର ଛାଇଟା ଏଠି ପଡ଼ିଛି ସୂର୍ଯ୍ୟ କିରଣ ଦ୍ୱାରା। ତୁ ସଠିକ ଜିନିଷଟା ଖୋଜୁଛୁ, ପ୍ରକୃତ ରତ୍ନମାଳାଟା ତୁମେ ଦେଖୁଛ, କିନ୍ତୁ ତୁମେ ସଠିକ ସ୍ଥାନରେ ନୁହେଁ, ଭୁଲ ସ୍ଥାନରେ ତୁମେ ଖୋଜୁଛ। ସଠିକ ସ୍ଥାନ ହେଉଛି ওই যে ଗଛ ଡାଳରେ ଝୁଲୁଛି। ଠିକ ସେଭଳି ଆମେ ସମସ୍ତେ ସୁଖ ଶାନ୍ତି ଆନନ୍ଦ ପାଇବା ପାଇଁ ଚାହୁଁଛେ, କିନ୍ତୁ ଆମେ ଭୁଲ ଜାଗାରେ ଖୋଜୁଛେ। ସେଇଟା ଭୁଲ ଜାଗା ହେଉଛି ଜଡ଼ ଜଗତ, ଚିନ୍ମୟ ଜଗତ, ଗୋଲକ ବୃନ୍ଦାବନ, ବୈକୁଣ୍ଠ। ବୈକୁଣ୍ଠ ଶବ୍ଦର ଅର୍ଥ ହେଉଛି ବିକୁଣ୍ଠା, କୌଣସି ହତାଶା, ଉତ୍କଣ୍ଠା, ଉଦ୍ବେଗ, ଶୋକ, ମୋହ, ଭୟ ନାହିଁ। ତାର ଛାଇ ହେଉଛି ଏଇ ଜଡ଼ ଜଗତ। ଆମେ ଏଇଠି ଭାବୁଛେ ଏଠି ସୁଖ ପାଇବା। ଆପଣ ଏୟାର କଣ୍ଡିସନ ରଖନ୍ତୁ, ସୁନ୍ଦର ସ୍ତ୍ରୀ ରଖନ୍ତୁ, ହଁ, ସୁନ୍ଦର ମାର୍ସିଡିଜ କାର ରଖନ୍ତୁ, ଯାହା କିଛି ରଖନ୍ତୁ, କୋଟି ଟଙ୍କାର ଗାଡ଼ି ରଖନ୍ତୁ ନା କାହିଁକି, ଭଲ 10 ତଲା 100 ତଲା ଘର ବି ରଖନ୍ତୁ, କିନ୍ତୁ ଏଠି କୌଣସି ଦିନ ସୁଖ ପାଇବେନି। ତାର ଛାଇ ଏଠି। ଯଦି ଆନନ୍ଦ ଚାହାନ୍ତି ତାହେଲେ ସେଇ ବୈକୁଣ୍ଠ ଗୋଲକ ବୃନ୍ଦାବନକୁ ଯିବାକୁ ପଡ଼ିବ, ଭଗବାନ ଧାମକୁ ଯିବାକୁ ପଡ଼ିବ। ତ ସେଥିପାଇଁ ମୋର ଅନୁରୋଧ, ପ୍ରଭୁପାଦ ଏତେ ସୁନ୍ଦର କଥା କହୁଛନ୍ତି, ଆମେ ମାୟା ମରିଚିକା, ହଁ, ମରିଚିକା ପଛରେ ଦୌଡ଼ୁଛୁ ଏଇ ଜଗତରେ, କୌଣସି ସୁଖ ପାଇବେନି। ତେଣୁ ମୋର ଅନୁରୋଧ, ହଁ, ତ ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେଇଛି। ତ ପ୍ରସାଦ ଦାନ କରିବା, ଭଗବାନଙ୍କର ନାମ ଦାନ କରିବା, ନିଜେ ଖାଇବା ଏବଂ ନିଜେ କରିବା ହରିନାମ ଦ୍ୱାରା ଆମର ହୃଦୟର ଆଇନା ପରିଷ୍କାର ହୁଏ। ଏବଂ ଯେ ଜୀବ ଏ ପ୍ରସାଦ ଗ୍ରହଣ କରିବ, ହରିନାମ ଗ୍ରହଣ କରିବ, ଆପଣଙ୍କର ଦାନ, ତାହେଲେ ନିଜେ ଆପଣ ଦାତା ଏବଂ ଗ୍ରହୀତା ଦୁଇ ଜଣଙ୍କର ଚେତନା ମାର୍ଜିତ ହେବ। କିନ୍ତୁ ଆମେ କେବଳ ଭାତ ଡାଲି ଦେବା, ସେଗୁଡ଼ିକ ଦ୍ୱାରା ଚେତନା ପରିଷ୍କାର ହୁଏ ନା, ଏଇ ଜଗତରେ ରହିଯିବା, ଦୁଇ ଜଣ ଏଇ ଜଗତରେ ରହିଯିବା। ସେଥିପାଇଁ ମୋର ଅନୁରୋଧ, ଆପଣମାନେ ଏଇ ଯେ ସୁନ୍ଦର ପ୍ରସାଦ ଆଜି ବ୍ୟବସ୍ଥା ରହିଛି, କୃଷ୍ଣ କଥାର ବ୍ୟବସ୍ଥା ରହିଛି, ତେଣୁ ଏଗୁଡ଼ିକ ଗ୍ରହଣ କରିବା ପାଇଁ ମୋର ଆପଣମାନଙ୍କ ପାଖରେ ନିବେଦନ, ଅନୁରୋଧ, ହଁ, ଯେ ଏଇ କଳିଯୁଗରେ ହରିନାମ ଆଉ ଏଇ ପ୍ରସାଦକୁ ଆଶ୍ରୟ କରନ୍ତୁ। ନାମାଶ୍ରୟ କରି ଯତନେ ତୁମି ଥାକହ ଆପନ କାଜେ। ତ ସେଇ ନାମ କଳିଯୁଗରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଆମକୁ ପ୍ରଭୁପାଦ କହିଛନ୍ତି ଭାଗବତ ଗୀତାରେ ତାତ୍ପର୍ଯ୍ୟରେ, ହଁ, ଯେ ଆମକୁ ଚାରି ପ୍ରକାର ଜିନିଷ କରିବାକୁ ପଡ଼ିବ। ସେଟା କ'ଣ ନା ଭକ୍ତ ସଙ୍ଗ। ପ୍ରତିଦିନ ଆମ ସେଥିପାଇଁ ନାମହଟ୍ଟ ସଂଘ ରହିଛି, ଛାତ୍ର ସଂଘ ରହିଛି, ବିଭିନ୍ନ ରକମ ସଂଘ କରାହେଇଛି ଇସ୍କନ ଦ୍ୱାରା। ତ ସମସ୍ତେ ଯେକୌଣସି ସଂଘରେ ଯେଉଁମାନେ ବୟସ୍କ ଯୁବକ, ଭିନ୍ନ ଭିନ୍ନ ଯୁବକମାନେ, ଯୁବକ ପିଲାମାନେ ଗ୍ରୁପ କରିପାରନ୍ତି।
ସେଠି ବସିକିରି ସପ୍ତାହରେ ଗୋଟେ ଦିନ ଏଭଳିଆ ତୁଳସୀ ରହିବ, ଠାକୁର ରହିବେ, ସେଠି ଆମେ ହାତ ତାଳି ଦେଇକି ହରିନାମ କରିବା, ନୃତ୍ୟ କରିବା ଏ କଳିଯୁଗରେ, ଏବଂ ଗୀତା ଭାଗବତରୁ କିଛି ଶୁଣିବା। ତାପରେ ଶେଷରେ କଣାଟିଏ ପ୍ରସାଦ ହେଲେ ବି, ଅଳ୍ପ ହେଲେ ବି ବା ପେଟ ଭରି ହେଲେ ବି ପ୍ରସାଦ ନେବା, ପ୍ରସାଦକୁ ଛାଡ଼ିବେନି। ତ ଏଇରକମ ସାଧୁସଙ୍ଗ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କ ଗାଁରେ ସହରରେ ଆମର ଜଗମୋହନ ଶ୍ୟାମ ପ୍ରଭୁ ସେ ଚାକିରି କରନ୍ତି, ଏଠି ଅନେକ ଭକ୍ତ ଚାକିରି କରନ୍ତି, କେହି ବ୍ୟବସାୟ କରନ୍ତି, କିନ୍ତୁ ସେମାନେ ଘରେ ରହିକି ବି ସୁଦ୍ଧା ସବୁ କରୁଛନ୍ତି। ଜଗମୋହନ ଶ୍ୟାମ ପ୍ରଭୁ ସେ ବ୍ରହ୍ମଚାରୀ, କିନ୍ତୁ ଚାକିରି କରନ୍ତି। ସେ କହିଲେ ଆମେ ମନ୍ଦିରକୁ ଚାଲିଯିବା, ଆମେ କହିଲୁ ନା, ଚାକିରି କର କିନ୍ତୁ ପ୍ରଚାର କର, ନୂଆପଡ଼ା ଏଲାକାରେ ତୁମେ ପ୍ରଚାର କର। ତ ତାଙ୍କୁ କେନ୍ଦ୍ର କରିକିରି ଏଠି ବହୁ ଗୃହସ୍ଥ ଲୋକ ଯେଉଁମାନେ ଚାକିରି କରନ୍ତି ସେମାନେ ବି ଏଇ ସାଧୁସଙ୍ଗ କରୁଛନ୍ତି, ସପ୍ତାହରେ ଗୋଟେ ଦିନ ବସୁଛନ୍ତି। ଆମ ନୂଆପଡ଼ା ସେଣ୍ଟର କରାହେଇଛି, କି ପଲ୍ଲୀ ନୀଳାଦ୍ରି ବିହାର, ସେଠି ଏବେ ଘର ଭଡ଼ା ନେଇ କରାହେଉଛି। ଜମି ଆମେ ଖୋଜୁଛେ ଇସ୍କନ ତରଫରୁ, ଏଠି ଜମି ମିଳିଲେ ମନ୍ଦିର ହବ, ଆପଣମାନଙ୍କ ପାଇଁ ଖୁବ ସୁବିଧା ହବ। କେହି ଅନେକ ଦାନ କରିବା ପାଇଁ ଚାହାନ୍ତି, ଚେଷ୍ଟା କରୁଛନ୍ତି।
ଭ୍ୟାଲୁ ଏଜୁକେସନ୍ ବି ପ୍ରତ୍ୟେକ ସ୍କୁଲରେ ଦେଉଛି।
ହଁ, ଏଜୁକେସନ୍ ଭ୍ୟାଲୁ ସ୍କୁଲରେ ଦିଆହେଉଛି, କଲେଜରେ ଦିଆହେଉଛି, ୟୁନିଭର୍ସିଟିରେ ଦିଆହେଉଛି, ଆପଣମାନେ ବି ସାହାଯ୍ୟ କରିପାରିବେ। ଗୀତା ଦାନ, ହଁ, ଆପଣମାନେ ଯଦି କରିବେ ସ୍କୁଲ କଲେଜରେ ପିଲାମାନଙ୍କୁ ସେଗୁଡ଼ା ଦାନ କରିହେବ। ଆପଣମାନେ ଚାହାନ୍ତି, ଆପଣଙ୍କ ଟଙ୍କା ଅଛି, ହଁ, ସେରକମ ସବୁ ସୁଯୋଗ ଏ ପ୍ରଭୁଙ୍କ ସହିତ ଏବଂ ଏଠି କେତେ ଭକ୍ତ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବେ, ଆଡ୍ରେସ୍ ନେବେ, ତାହେଲେ ଦେଖିବେ ଆନନ୍ଦ ପାଇବେ। ତ ସବୁ ମୋର ଅନୁରୋଧ, ସପ୍ତାହରେ ଗୋଟେ ଦିନ ଝିଅ ପୁଅମାନଙ୍କୁ ନେଇକି ପ୍ରତିଦିନ ବସିବେ, ଆଉ ଗୋଟେ ଦିନ ଆପଣ ପରିବାରକୁ ନେଇକିରି ଦୁଇ ତିନିଟା ପରିବାରକୁ ନେଇକି ବସିବେ ସପ୍ତାହରେ ଗୋଟେ ଦିନ। ଆଉ ପ୍ରତିଦିନ ଝିଅ ପୁଅମାନଙ୍କୁ ନେଇକିରି ତୁଳସୀ ସାମ୍ନାରେ ବସିବେ ପ୍ରତିଦିନ 20 ମିନିଟ୍। ହଁ, ସାଧୁସଙ୍ଗ କରିବେ ତୁଳସୀକୁ ରଖିକିରି, ସେଠି ଗୀତା ଭାଗବତରୁ ପଢ଼ିବେ, ହାତ ତାଳି ଦେଇକିରି କୀର୍ତ୍ତନ କରିବେ, ଏକ ମାଳା ଦୁଇ ମାଳା ଏଇ ହରେ କୃଷ୍ଣ ମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଟା ଥରେ ହେଲା। ଏଭଳିଆ 108 ଥର କହିବେ। ହଁ, ଏଭଳିଆ ହାତ ତାଳି ଦେଇକିରି ପୁଣି କୀର୍ତ୍ତନ କରିବେ। ଆଉ ଯାହା ନିବେଦନ ରାନ୍ଧିବେ କ୍ରମ ଅନୁସାରେ, ଆପଣ ହୟତ ଏବେ କରିପାରୁନାହାନ୍ତି, ଆଉ ଦିନେ ଦିନେ ସପ୍ତାହରେ ଗୋଟେ ଦିନ ନିରାମିଷ ପାତ୍ରରେ ରାନ୍ଧିକିରି ଭଗବାନଙ୍କ ପାଖରେ ତୁଳସୀ ଦେଇକିରି କହିବେ, ପ୍ରଭୁ ମୁଁ ତ ବହୁ ଜୀବ ହତ୍ୟା କରିଛି, ମୁଁ ଶୁଦ୍ଧ ନୁହେଁ, କିନ୍ତୁ ମୁଁ ଜାଣିପାରିଛି ଯେ ଆଜି ମୁଁ ନିରାମିଷ ରନ୍ଧନ କରିଛି, ତ ଆପଣ ତ ମୋ ହାତରୁ ଗ୍ରହଣ କରିବେନି, ମୁଁ ତ ଖୁବ୍ ଖୁନି, ମୁଁ ବହୁ ଜୀବକୁ ହତ୍ୟା କରିଛି, ଆପଣ ଜାଣନ୍ତି ଅନ୍ତର୍ଯାମୀ ଜଗନ୍ନାଥ କୃଷ୍ଣ, ହଁ, ମୁଁ ଆଜି ଏଇଟା ନିରାମିଷ ପାତ୍ରରେ ରାନ୍ଧିଛି, ତ ଆପଣ ମୁଁ ଜାଣେ ଗ୍ରହଣ କରିବେନି, ତ ହରିନାମ କରିକିରି ତାଙ୍କୁ ପ୍ରାର୍ଥନା କରିବେ। ଯେତେବେଳେ ଆମର ଦୋଷ ସ୍ୱୀକାର କରିବା, କ୍ରମେ କ୍ରମେ ଭଗବାନ ଦେଖିବେ, କେହି ଯଦି କାହାରିକୁ ଖୁନ କରେ, ଯାଇକି ପୁଲିସ ଫାଣ୍ଡିରେ ବା ଥାନାରେ ଯାଇକି ସେରେଣ୍ଡର କରିଦିଏ, ମୁଁ ଏହାକୁ ଖୁନ କରିଦେଇଛି, ତାର ଲାଘବ ହେଇଯାଏ। ଠିକ ସେଭଳିଆ ଆମେ କେତେ ଜୀବ ହତ୍ୟା କରିଛେ, କିନ୍ତୁ ଏଇଭଳିଆ ସପ୍ତାହରେ ଗୋଟେ ଦିନ ଅଭ୍ୟାସ କରି କରି ମଝିରେ ମଝିରେ ଭକ୍ତମାନଙ୍କୁ ଡାକିକିରି ରାନ୍ଧିକି ତାଙ୍କ ଦ୍ୱାରା ଭୋଗ ଲଗେଇ ପ୍ରସାଦ ଖାଇବା, ଆଉ ନିଜେ ସପ୍ତାହରେ ଗୋଟେ ଦିନ ନିରାମିଷକୁ ରାନ୍ଧିକିରି ତ କହିବେ, ପ୍ରଭୁ ମୁଁ ଯେମିତି 7 ଦିନ ଏଇଭଳିଆ କରିପାରେ ମୋତେ ଆଶୀର୍ବାଦ କରନ୍ତୁ। ଭଗବାନଙ୍କର ନାମ ହରି, আর ସେ ଆପଣଙ୍କ ପାଖରୁ ଏଇ ଖରାପ ଜିନିଷଟା ଯେହେତୁ ଆପଣ ସ୍ୱୀକାର କରୁଛନ୍ତି, ସେ ହରଣ କରିନେବେ। ତେଣୁ ପ୍ରସାଦ, ସାଧୁସଙ୍ଗ, ନାମ ଜପ, ମହାପ୍ରସାଦ ସେବା ଏସବୁ କରିବେ, ତାହେଲେ ଦେଖିବେ ଆନନ୍ଦ ପାଇବେ। ତାହେଲେ କେତେଟା ଜିନିଷ? ସାଧୁସଙ୍ଗ କରିବେ, ହରିନାମ ଜପ କରିବେ, ଗୀତା ଭାଗବତରୁ କିଛି ପଢ଼ିବେ। କାହିଁକି ନା କର୍ତ୍ତବ୍ୟ ଏବଂ ଅକର୍ତ୍ତବ୍ୟ ଆମେ ଜାଣିପାରୁନେ, ମୋର କୋଉଟା କର୍ତ୍ତବ୍ୟ କୋଉଟା ଅକର୍ତ୍ତବ୍ୟ, ସେଟା ଗୀତା ଭାଗବତରେ ଦିଆହେଇଛି। ସେଥିପାଇଁ ସାଧୁସଙ୍ଗରେ ଶୁଣିବା, କର୍ତ୍ତବ୍ୟ ଅକର୍ତ୍ତବ୍ୟ ଜାଣିବେ। ତାପରେ ହଁ, ପ୍ରସାଦ ଏ ସମସ୍ତ ଖାଇଲେ କ'ଣ ହବ? ତାହେଲେ ଆମେ ଯେ ଦିବ୍ୟ ଆନନ୍ଦ ଚାହୁଁଛେ, ଏଇ ପଞ୍ଚମ ଜିନିଷ ଆମେ ପାଇପାରିବା। ହଁ, ଏକ୍ସଟେସି। ଆମର ଇସ୍କନ ଭକ୍ତମାନେ ABCD କୁହନ୍ତି। ଏସ୍ ରେ ଆସୋସିଏସନ, ବି ରେ ବୁକ୍ସ ରିଡ଼ିଂ ମାନେ ଗୀତା ଭାଗବତ ଅଧ୍ୟୟନ, ABC ରେ chanting the holy name of Lord, ଭଗବାନଙ୍କର ନାମ ଜପ କୀର୍ତ୍ତନ କରିବା, ଡି ରେ ଡାଏଟ୍, ଆର୍ ଇ ରେ ଏକ୍ସଟେସି। ଏ ଚାରିଟା କଲେ ଏକ୍ସଟେସି ଆସିବ, ନହେଲେ ହେବନି ଆମେ ଯେଟା ଚାହୁଁଛେ। ତେଣୁ ମୋର ଭିକ୍ଷା ଆପଣମାନଙ୍କ ଚରଣରେ, ହଁ, ଆପଣମାନେ, ହଁ, ଯାହା ଆମେ ଶୁଣିଲୁ କ୍ରମ ଅନୁସାରେ ଆପଣ ହଠାତ୍ କରି କିଛି କରିପାରିବେନି। ତେଣୁ ଆରମ୍ଭ କରନ୍ତୁ ସପ୍ତାହରେ ଗୋଟେ ଦିନ ବସିବା ପାଇଁ, ନିଜ ଘରେ ପ୍ରତିଦିନ 20 ମିନିଟ୍ ବସିବା ପାଇଁ ଏବଂ ହରିନାମ ଜପ ପାଇଁ, ଗୀତା ଭାଗବତ ନେଇକି ଅଧ୍ୟୟନ ପାଇଁ, ଆଉ ଚାକିରି ବ୍ୟବସାୟ କୌଣସିଟା ତ୍ୟାଗ କରିବାକୁ ପଡ଼ିବନି। କାହିଁକିନା ଗୀତାରେ କୃଷ୍ଣ କହିଛନ୍ତି ଅଷ୍ଟାଦଶ ଅଧ୍ୟାୟ, ସର୍ବକର୍ମାନି ଅପି ସଦା କୁର୍ବାନ ମତ ବ୍ୟପାଶ୍ରୟେ, ସବୁ କର୍ମ ମୋ ଆଶ୍ରୟରେ କର। ଭକ୍ତିବିନୋଦ ଠାକୁର କହୁଛନ୍ତି ନାମାଶ୍ରୟ କରି ଯତନେ ତୁମେ ଥାକ ଆପନ କାଜେ। ଆପଣଙ୍କୁ କର୍ମ ତ୍ୟାଗ କରିବାକୁ ପଡ଼ିବନି। ଅର୍ଜୁନ ତ୍ୟାଗ କରିବାକୁ ଚାହିଁଥିଲେ, ଭଗବାନ ଗାଳି ଦେଲେ। ହଁ ନା, କର୍ମ ସମସ୍ତଙ୍କୁ କରିବାକୁ ପଡ଼ିବ। କର୍ମ 24 ଘଣ୍ଟା କରତେ କୁହାଯାଇଛି। ଆମେ ଯେ କଥା କହୁଛେ ଏଟା କର୍ମ, ଶୋଇବା କର୍ମ ଏବଂ କହିବା କର୍ମ, ଆପଣ ଶୁଣିବା କର୍ମ, ଆଉ ଚାକିରିକୁ ଯିବା ସେଟା ବି କର୍ମ। ସବୁ କର୍ମ କୃଷ୍ଣଙ୍କ ଆଶ୍ରୟ କରିକି କରିବା ଦରକାର। ଯେ ଗୃହସ୍ଥ ଭକ୍ତ ପୁତ୍ର ଉତ୍ପନ୍ନ ସେଟା ବି ଗୋଟେ କର୍ମ, କିନ୍ତୁ କୃଷ୍ଣାର୍ଥେ ପ୍ରିୟତେ ଭାର୍ଯ୍ୟା, ଯେ କୃଷ୍ଣ ପ୍ରୀତି ପାଇଁ ସେ କୃଷ୍ଣ ସନ୍ତାନ ପାଇଁ ସେ ଯେ କର୍ମ ସେଟା କାମ ନୁହେଁ, କୃଷ୍ଣ କହୁଛନ୍ତି ସେଟା ମୁଁ। ତ ତେଣୁ ସେଇ ଗୃହସ୍ଥ ଜୀବନ ସୁଖମୟ ହେବ। ତ ତେଣୁ ସବୁ କର୍ମ, ଚାକିରି ବ୍ୟବସାୟ ସବୁ କର୍ମ କୃଷ୍ଣକୁ ଆଶ୍ରୟ କରିକି କରିବା ଦରକାର। ଆଗେ ଲୋକମାନେ କୁହନ୍ତି କ'ଣ, ଗାଁର ଲୋକମାନେ ଆଗେ କର୍ମ ହିଁ ଧର୍ମ। କେଉଁ କର୍ମଟା? ଟେରୋରିଷ୍ଟ ମାନେ ସବ ଖୁନ କରୁଛନ୍ତି, ତ ସେଟା ତାଙ୍କ କର୍ମ, ସେଟା ଧର୍ମ ହେଇଗଲା। ସେଇଥିପାଇଁ କୃଷ୍ଣ କହୁଛନ୍ତି ସର୍ବକର୍ମାନି ଅପି ସଦା କୁର୍ବାନ୍ନ ମତ ବ୍ୟପାଶ୍ରୟ, ସବୁ କର୍ମ ମୋ ଆଶ୍ରୟରେ କର। ସେଥିପାଇଁ ଭକ୍ତିବିନୋଦ ଠାକୁର କହୁଛନ୍ତି ନାମାଶ୍ରୟ କରି ଯତନେ ତୁମେ ଥାକ ଆପନ କାଜେ। ସବୁ କର୍ମ କେମିତି କରିବ ନା ମତେ ଆଶ୍ରୟ କରିକିରି। ସେଥିପାଇଁ ଆମେ ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ଦେଇକିରି ହାତ ଦେଇକି ଯାହା କିଛି ଆମେ କରୁଛେ ସବୁ କୃଷ୍ଣଙ୍କ କେନ୍ଦ୍ରବିନ୍ଦୁରେ ରଖିକି କରିଲେ ତାହେଲେ ଆନନ୍ଦ ପାଇପାରିବେ। ତ ତେଣୁ ମୋର ଅନୁରୋଧ, ଭିକ୍ଷା ଆପଣମାନଙ୍କୁ, ଆପଣମାନେ ଏସବୁ ଗୁଡ଼ିକ ଅଭ୍ୟାସ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆସନ୍ତୁ ଆମ ନୂଆପଡ଼ା ସେଣ୍ଟରକୁ, ମାୟାପୁର ନବଦ୍ୱୀପ ଧାମ, ଯେଠି ଗୌରାଙ୍ଗ ମହାପ୍ରଭୁଙ୍କ ଆବିର୍ଭାବ ସ୍ଥାନ, ସେଟାକୁ ମୁଁ ଆପଣମାନଙ୍କୁ ଆମନ୍ତ୍ରଣ କରୁଛି। ପଶ୍ଚିମବଙ୍ଗରେ ରହିଛି ନଦିଆ ନବଦ୍ୱୀପ, ଯେଉଁଠି ନବଦ୍ୱୀପ ଧାମ ମାହାତ୍ମ୍ୟ ଅନନ୍ତ ସଂହିତାରେ ରହିଛି। ଆମେ ଅନେକ ସମୟ ନବଦ୍ୱୀପ କଥାଟା ବୁଝିପାରୁନା, ଗୌରାଙ୍ଗ ମହାପ୍ରଭୁ କଥାଟା ବୁଝିପାରୁନା। ଶିବଜୀ, ପାର୍ବତୀ, ଦେବତାମାନେ ସେମାନେ ନବଦ୍ୱୀପ ଧାମକୁ ଆସିକିରି ଗୌରାଙ୍ଗଙ୍କର ଭଜନା କରିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଦେବତାମାନେ ଆସିକିରି ସେମାନେ ଗୌରାଙ୍ଗ ଆରାଧନା କରିଛନ୍ତି କଳିଯୁଗରେ। କଳିଯୁଗ ଆରମ୍ଭ ହେବା ଆଗରୁ ସେମାନେ ଜାଣିପାରିଲେ ଯେ କଳିଯୁଗରେ ସ୍ୱୟଂ କୃଷ୍ଣ ରାଧାକୃଷ୍ଣ ମିଳିତ ତନୁ ଗୌରାଙ୍ଗ ରୂପରେ ଆସିବେ। ତେଣୁ ଆଗରୁ ଯାଇକିରି ତାଙ୍କ ଚରଣରେ ପ୍ରାର୍ଥନା କରିଛନ୍ତି। ଶିବଜୀ, ବ୍ରହ୍ମାଜୀ, ପାର୍ବତୀ ସେମାନେ ଯାଇଛନ୍ତି, ଗୌରାଙ୍ଗ ଆରାଧନା କରିଛନ୍ତି। ଗୋଟେ ଦୀପ ଅଛି, ପାର୍ବତୀ ଦେବୀ ଆସିକିରି ଗୌରାଙ୍ଗ ନାମ କରିଛନ୍ତି, ଗୌରାଙ୍ଗ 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 ଗୌରାଙ୍ଗ। ଆର୍ ଗୌରାଙ୍ଗ ମହାପ୍ରଭୁ ତାଙ୍କ ସାମ୍ନାରେ ଆବିର୍ଭୂତ ହୋଇଛନ୍ତି, ଆଜାନୁଲମ୍ବିତ ଭୁଜ, ଏବଂ ତାଙ୍କ ଶରୀର ତପ୍ତ କାଞ୍ଚନ ଭଳିଆ। ଏରକମ କୃଷ୍ଣ ସ୍ୱୟଂ ଗୌରାଙ୍ଗ ରୂପରେ ଆସିକି ପ୍ରକଟ ହେଇଛନ୍ତି। ଆର୍ ପାର୍ବତୀ ଦେବୀ ତାଙ୍କ ଚରଣର ଧୂଳି ନେଇକିରି ଏଇଠି ଲଗେଇଛନ୍ତି। ସେଥିପାଇଁ ସେ ଦୀପର ନାମ ହେଇଗଲା ସୀମନ୍ତ ଦୀପ। ଏଇଟା ମା ମାନେ କ'ଣ କୁହନ୍ତି? ସିନ୍ଥି। ତ ସେଥିପାଇଁ ସେ ଦୀପରେ ଏଇ ଲୀଳା ହେଇଥିଲା, ସେଥିପାଇଁ ସୀମନ୍ତ ଦୀପ। ବ୍ରହ୍ମା ଗୋଟେ ଦୀପକୁ ଆସିଥିଲେ, ଆର୍ କୃଷ୍ଣ ମହାପ୍ରଭୁ ନିଜେ ସେଠି ଅନ୍ତରର କଥା କହିଛନ୍ତି, ତାଙ୍କ ଅନ୍ତରର କଥା ଆଲୋଚନା, ସେଥିପାଇଁ ଅନ୍ତ ଦୀପ, ମଧ୍ୟ ଦୀପ ଗୋଟେ ଦୀପ ରହିଛି। ଏଇଭଳିଆ ନବଦୀପ ରହିଛି, ନଅଟା ଦୀପ, ନବକୁଞ୍ଜ, ନବଦୀପ, ନବକୁଞ୍ଜ, ଭଗବାନଙ୍କର ବିଭିନ୍ନ ଲୀଳା ସେଠି ରହିଛି। ତେଣୁ ମୁଁ ସମସ୍ତଙ୍କୁ ଆମନ୍ତ୍ରଣ କରୁଛି, ଆମର ଜଗମୋହନ ଶ୍ୟାମ ପ୍ରଭୁ ଏବଂ ସ୍ଥାନୀୟ କିଛି ଭକ୍ତମାନଙ୍କ, ଆଉ ଆମର ସୁବଳ ହରିପ୍ରଭୁ ବ୍ରହ୍ମଚାରୀ, ସେଇ ଏଇଠାରେ ପ୍ରଚାର କରନ୍ତି, ଏଇ ରାୟଗଡ଼ା, ନୂଆପଡ଼ା, ମାଲକାନଗିରି, କଳାହାଣ୍ଡି।
ସବୁ କୋଶ୍ଚିନ୍ ଅଛି ଯେ ବାପାମାନଙ୍କ
କିଛି ପ୍ରଶ୍ନ ଅଛି?
ଜଣେ ପଚାରିଛନ୍ତି ପ୍ରଶ୍ନ।
ଜଣେ ପଚାରୁଛନ୍ତି ବାପାମାନଙ୍କ ଋଣ କେମିତି ଶୋଧନ କରିପାରିବା, ପ୍ରଶ୍ନ କରିଛନ୍ତି। ତ ଶାସ୍ତ୍ରରେ କୁହାହେଇଛି ଯେ ଗଛ ମୂଳରେ ଯଦି ଆମେ ପାଣି ଦେବା ତାହେଲେ କ'ଣ ହବ? ହଁ, ସବୁ ଡାଳପତ୍ର, ଫଳ, ଫୁଲ ସମସ୍ତେ ପାଇଯିବେ। ତ ଆମେ ଋଣ କେହି ସୁଧ କରିପାରିବା ନାହିଁ ପିତାମାତାର। ଖାଲି ପିତାମାତାର ଋଣ କାହିଁକି କହୁଛନ୍ତି? ଆମେ ପିତାମାତା କ'ଣ ଆମକୁ ଜନ୍ମ ଦେଇପାରିବେ? ଯଦି ପାଣି ନଥାଏ, ମାଟି ନଥାଏ, ବର୍ଷା ନ ହୁଏ, ଦେବତାମାନେ ଦେଉଛନ୍ତି, ଭଗବାନଙ୍କର ପ୍ରତିନିଧିମାନେ। ତାହେଲେ ଆମେ ଦେବତାମାନଙ୍କ ପାଖରେ କି ଋଣୀ ନୁହଁ? ବାପା ମା କେମିତି ସୃଷ୍ଟି କରିବେ ଜଣ ପୁତ୍ର? ଯଦି ବୃଷ୍ଟି ନ ହୁଏ, ଫଳମୂଳ ଶାକ ସବଜି ଉତ୍ପନ୍ନ ନ ହୁଏ, କ'ଣ ଖାଇବେ ଆପଣ? ପୁତ୍ର ଉତ୍ପନ୍ନ କରିପାରିବେ? ଆପଣ ଜନ୍ମ କେମିତି କରିବେ? ତ ଦେବତାମାନେ ବର୍ଷା ଦଉଛନ୍ତି ଇନ୍ଦ୍ରଦେବ, ତାହେଲେ ଇନ୍ଦ୍ର ପୂଜା କରିବା ଦରକାର। କାହିଁ ହେଉଛି ଇନ୍ଦ୍ର ପୂଜା? ଅଗ୍ନିଦେବ ନିଆଁ ଦଉଛନ୍ତି, ରାନ୍ଧିବା ଦରକାର, ନିଆଁ ଦେଇକିରି ରାନ୍ଧିକି ଖାଉଛେ ଆମେ। ଅଗ୍ନିଦେବଙ୍କର ପୂଜା କେଉଁଠି ହେଉଛି? ପବନ ଦେବଙ୍କର ପୂଜା କେଉଁଠି ହେଉଛି? ପବନ ନହେଲେ ଆମେ ଜୀବନ ଧାରଣ କରିକି ରହିପାରିବାନି। ପବନ ଦେବର ପୂଜା କେଉଁଠି ହେଉଛି? ସେଥିପାଇଁ ବାପା ମା ଋଣ ସେଇଦିନ ଶୁଦ୍ଧ ହବ। ଦେବତା ଋଣ, ରାଜା ଋଣ, ରାଜା ଏଇ ରାସ୍ତାଘାଟ କରିଦେଉଛନ୍ତି, ଇଲେକ୍ଟ୍ରିକ୍ କାନେକ୍ସନ ପଠେଇ ଦେଉଛନ୍ତି। ଯେମିତି ଆପଣ ଇଲେକ୍ଟ୍ରିକ୍ ବିଲ୍ କେଉଁଠି ଦିଅନ୍ତି? କର୍ମଚାରୀମାନଙ୍କୁ ଦିଅନ୍ତି ନା ସରକାରୀ ଅଫିସରେ ଦିଅନ୍ତି? ସରକାରୀ ଅଫିସରେ ଦେଇ ଦିଅନ୍ତି। ତାହେଲେ ଆପଣ ସରକାରୀ ଋଣ ସୁଝିବେ। ଯଦି ଡିପାର୍ଟମେଣ୍ଟର ଲୋକମାନଙ୍କୁ ଦେଇଦେବେ ତାହେଲେ ଆପଣ ପୁଣି ଆ ବେଳେ ଫାଇନ୍ ହେଇଯିବ। ତ ଆମେ ଏଥିପାଇଁ ବାପା ମା ଋଣ ସୁଧ କରିପାରିବେନି କୁହାହେଉଛି। କିନ୍ତୁ ଯେତେବେଳେ ଆମେ କୃଷ୍ଣଙ୍କ ଚରଣରେ ଆତ୍ମସମର୍ପଣ କରିବା, ତାହେଲେ ବାପା ମା କାହିଁକି, ଦେବତାମାନେ, ଋଷିମାନେ ଗୀତା ଭାଗବତ ଦେଇଛନ୍ତି ଆମ ପାଖକୁ। ଏଇ କର୍ତ୍ତବ୍ୟ ଅକର୍ତ୍ତବ୍ୟ ଆମେ ଜାଣିପାରୁଛେ, ତ ତାଙ୍କ ପାଖରେ ଆମେ ଋଣୀ ନୁହଁ। କେବଳ ବାପା ମା କାହିଁକି? ତ ତେଣୁ ଏଇ ସମସ୍ତଙ୍କ ଋଣ ଆମେ ସୁଧ କରିପାରିବାନି। କିନ୍ତୁ ଯେତେବେଳେ ଆମେ କୃଷ୍ଣଙ୍କ ଚରଣରେ ଆତ୍ମସମର୍ପଣ କରିବା, ସମସ୍ତଙ୍କର ଋଣ ଆପେ ଆପେ ଶୋଧନ ହେଇଯିବ। ସେଥିପାଇଁ ମୁଁ କହିଲି ନା ଯେ ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ, କୃଷ୍ଣେ ଭକ୍ତି କହିଲେ ସର୍ବକର୍ମକୃତ ହୁଏ। ତେଣୁ ସମସ୍ତ କର୍ମ ସାଧିତ ହେବ ପିତାମାତା ପ୍ରତି, ଦେବତା ପ୍ରତି, ଋଷିମୁନିମାନଙ୍କ ପ୍ରତି, ରାଜା ପ୍ରତି, ଜନସାଧାରଣ ବ୍ୟକ୍ତି ପ୍ରତି ସମସ୍ତ ଋଣ ଶୁଦ୍ଧ ହେଇଯିବ ଯଦି ଆମେ କୃଷ୍ଣଙ୍କ ଚରଣରେ ନିଜକୁ ଆତ୍ମସମର୍ପଣ କରିବା। ଯେମିତି ଗଛ ମୂଳରେ ପାଣି ଦେଲେ ଡାଳା ପାଲା ଶାଖା ପ୍ରଶାଖା ସବୁ ପଲ୍ଲବିତ ହେବ, ସେଇଭଳିଆ। ହରେ କୃଷ୍ଣ। ଧନ୍ୟବାଦ। ଆଉ କାହାରି କିଛି ପ୍ରଶ୍ନ ଥିଲା? ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ପୁଣି ଆମର ଏଇ ଏରିଆରେ ଯଦି କୌଣସି ସମୟରେ ଅନୁଷ୍ଠାନ ହେବ ଆସିବେ। ଏବଂ ଆମର ଯେ ଶାଖା ରହିଛି ଏଠି କି କ'ଣ କୁହାହେଲା, ନୀଳାଦ୍ରି ବିହାର, ଆଉ ନୀଳାଦ୍ରି ବିହାର ସେଠି ଆସିବେ। ଭଡ଼ା ନେଇକି ଆମେ ରହିଛେ। ଆମର ଜଗମୋହନ ଶ୍ୟାମ ପ୍ରଭୁ କିଛି ବ୍ରହ୍ମଚାରୀ ଭକ୍ତମାନଙ୍କୁ ନେଇକରି ସେଠି ଆରମ୍ଭ କରିଛନ୍ତି। ଆମର ପୁନେରୁ କି ନାମ ପ୍ରଭୁ ଯେମିତି ଧନଞ୍ଜୟ ଶ୍ୟାମ ପ୍ରଭୁ ଆସିକିରି ଏଠି ଆହୁରି ବ୍ରହ୍ମଚାରୀମାନେ ଆସିକିରି ଗୀତା ବିତରଣ କରୁଥିଲେ।
ଧନଞ୍ଜୟ ହୃଷିକେଶ।
ତ ଧନଞ୍ଜୟ ଶ୍ୟାମ ପ୍ରଭୁ ଖୁବ ସୁନ୍ଦର ରନ୍ଧନ, IIT ଛାତ୍ର। ଆମର ପୁନେରେ IIT ଛାତ୍ରମାନେ ରହିଛନ୍ତି, ସେମାନେ ୟୁନିଭର୍ସିଟିରେ ପଢ଼ୁଛନ୍ତି। ମୁଁ ଯାଇଥିଲି ପୁନେ 18 ସାଲରେ, ହଁ 17 ସାଲରେ, ସେଠି ଦେଖିଲି ସବୁ IIT student. ସେମାନେ 16 ମାଳି ଜପ କରୁଛନ୍ତି 2 ଘଣ୍ଟା ବସିକିରି, ଗୀତା ଭାଗବତ ଶୁଣୁଛନ୍ତି। ଆଉ ବେଳେ କେହି ଜବ୍ କରୁଛନ୍ତି, କିଛି ଇଞ୍ଜିନିୟର ସହ ଜବ୍ ବି କରୁଛନ୍ତି। କେମିତି କରୁଛନ୍ତି?